ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଜବରଦସ୍ତି ହୁଏନି, ଯାହା ବି ହୁଏ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ହୁଏ।
ଏ ଯୋଉ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଛି, ତ ତାକୁ ନେଇକି ଆପଣଙ୍କ ମତ କ'ଣ ରହିବ?
ଜୁରୀକୁ ଯିଏ ରସିଲା ସେ କିଆଫୁଲ ପରି ବାସିଲା।
ଯଦି ଆପଣଙ୍କୁ ସୁଯୋଗ ମିଳେ, କ'ଣ ପରିବର୍ତ୍ତନ କରିବେ?
ଓଏଫଡିସିର ରୁଲ୍ସ ଆଣ୍ଡ ରେଗୁଲେସନ ଷ୍ଟ୍ରଙ୍ଗ କରିବେ।
ସୋସିଆଲ ମିଡିଆରେ ଆପଣଙ୍କର ଗୋଟେ ପୋଷ୍ଟ ଆମେ ଦେଖିଥିଲୁ, ଯୋଉଠିକି ଆପଣ ଲେଖିଥିଲେ ପ୍ରସାଦ ବାଣ୍ଟିଣ ଖାଇବା। କୋଉ ପ୍ରସାଦ, ପୁଣି କିଏ ବାଣ୍ଟିକି ଖାଇବ?
ପ୍ରସାଦ ଭଳିଆ ବାଣ୍ଟି ଦେଇଛନ୍ତି ଷ୍ଟେଟ୍ ଆୱାର୍ଡକୁ। ମୁଁ ଷ୍ଟେଟ୍ ଆୱାର୍ଡ ଉପରେ କହିଥିଲି, ଓପନଲି କହୁଛି, ମୁଁ ସେତେବେଳେ ବି କହିଥିଲି।
ମନୋଜ ମିଶ୍ରଙ୍କ ସହିତ ଗୋଟେ ପଡକାଷ୍ଟ କରିଥିଲୁ। ସିଏ କହୁଥିଲେ ଯେ ଲୋକଙ୍କ ପାଖରେ ସିନେମା ପହଞ୍ଚି ପାରୁନି, ଯୋଉଥିପାଇଁ କି ସେ ଗାଁ ଗାଁ ବୁଲି ନିଜର ସିନେମାକୁ ଦେଖାଇଥିଲେ।
ଆମକୁ ଲୋକଙ୍କ ପାଖରେ ଯଦି ପହଞ୍ଚୁଛି ସେଇ 100 ଟଙ୍କାର ସିନେମା ନେଇକି, ଆଉ ସେମାନେ ଦେଖିକି ରେସ୍ପଣ୍ଡ ଦେଲେ, 50 ଲକ୍ଷ ନେଇ ପଳେଇଲେ ସେ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପ୍ରତି ବ୍ଲକରେ ଆମେ ସିନେମା ହଲ୍ କରିବୁ।
ଆମର କାୟା ପଲଟ ହେଇଯିବ ଓଡ଼ିଶା ସିନେମା। ବ୍ଲକ ବ୍ଲକରେ ସିନେମା ଯଦି ହବ, ପ୍ରତି ବ୍ଲକରେ 100ଟା ସିନେମା ହଲ୍, ମାନେ ଆଉ 50ଟା ମିଶି 150ଟା ସିନେମା ହଲ୍।
ସ୍ଥିତ ପଟ୍ଟନାୟକ ଯୋଉଠି ରୁହନ୍ତି, ସେଠି ସତରେ ବିବାଦୀୟ ମାନେ ପ୍ରଶ୍ନ ପଚରାଯାଏ ନା ପ୍ରଶ୍ନ ପଚାରିବା ପରେ ବିବାଦ ହେଇଯାଏ?
ମୋ ଝିଅ ଯେତେବେଳେ ଚିନ୍ତା କରୁଛି ଯେ କପି ଫିଲ୍ମ ହେଉଛି, ମୁଁ ସିନେମା ଦେଖିବିନି, it means ମୁଁ ବାହାରେ କାହାକୁ ଯାଇ କନଭିନ୍ସ କରିବି।
ଗୋଟେ ଅଭିନେତା ମଧ୍ୟ ବାଇଟ୍ ଦେଇଥିଲେ ଯେ ସ୍ଥିତ ପଟ୍ଟନାୟକ ଯଦି ଭଲ ଲେଖିପାରୁଛନ୍ତି, ତାହେଲେ ଲେଖୁନାହାନ୍ତି କ'ଣ ପାଇଁ, ଅଭିଯୋଗ କ'ଣ ପାଇଁ କରୁଛନ୍ତି?
ଯଦି ଆପଣ କପି ସିନେମା କରିଛନ୍ତି, ମୁଁ ତା ଏଗେନଷ୍ଟରେ ଛିଡ଼ା ହେବି।
ସେଇଟା କାହାକୁ ବିବାଦ ଲାଗୁ କିମ୍ବା controversy
କେହି ବିବାଦ ହଉ, ମୋ ସମ୍ପର୍କ କଟିଯାଉ, କିଛି ବି ଘଟଣା ଘଟୁ।
ଆପଣଙ୍କୁ କ'ଣ ଲାଗୁଛି, ସରକାର ଯୋଉ ନୂଆ ପଲିସି ଆଣିବା ପାଇଁ କହିଛନ୍ତି, କୋଉ ଭଳିଆ ପଲିସି ଆଣିଲେ ଚଳଚ୍ଚିତ୍ର ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ବିକାଶ ଭଲ ଭାବରେ ହୋଇପାରିବ?
ଗୋଟେ ମୁରବୀ ତ ଦରକାର ଘରେ, ଯିଏ ସମସ୍ତଙ୍କୁ ଶାସନ କରିବ। କିଏ ଅଛି ଏଠି?
ନମସ୍କାର, ଧରିତ୍ରୀ ଟକ୍ସର ଏକ ନୂଆ ଏବଂ ଫ୍ରେଶ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ନକ୍ଷତ୍ର। ଆଜିର ପଡକାଷ୍ଟରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ନିଜର ସ୍ପଷ୍ଟ ମତାମତ ଏବଂ ସମୀକ୍ଷା ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସେ ହେଉଛନ୍ତି ସିନେ ସମୀକ୍ଷକ, ଲେଖକ, ନିର୍ଦ୍ଦେଶକ ସ୍ଥିତ ପଟ୍ଟନାୟକ। ଓଡ଼ିଶା ସିନେମାର ବର୍ତ୍ତମାନର ସ୍ଥିତି, ସାମ୍ନାକୁ ଆସୁଥିବା ଚ୍ୟାଲେଞ୍ଜ ଏବଂ ତାଙ୍କର ସ୍ପଷ୍ଟ ଦୃଷ୍ଟିଭଙ୍ଗୀ ବିଷୟରେ ଆଜି ଖୋଲାଖୋଲି ଭାବରେ ତାଙ୍କ ସହ ଆଲୋଚନା କରିବା। ଚାଲନ୍ତୁ, ତାଙ୍କୁ ଆଜିର ପଡକାଷ୍ଟକୁ ସ୍ୱାଗତ କରିବା। ସାର୍, ଧରିତ୍ରୀ ପଡକାଷ୍ଟକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆମେ ଜାଣିଛେ ସ୍ଥିତ ପଟ୍ଟନାୟକ ଜଣେ producer, director, cine critics, media planner, ତା ସହିତ ଡିଜିଟାଲ ମାର୍କେଟିଂ ପ୍ଲାନର ବି। ଏତେ ସବୁ କାମ ଭିତରେ ତ ତା ଭିତରୁ ଆପଣଙ୍କର ସବୁଠୁ ଭଲ କୋଉଟାରେ ଅଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଯେଉଁ ଯେଉଁ ସବୁ ବିଷୟରେ କହିଲେ, ଏ ସବୁତକ ସିନେମା ପାଇଁ ଅଛି। ମୁଁ ଏ ଯାହା ବି କରୁଛି, ଓଡ଼ିଆ ସିନେମା ପାଇଁ କରୁଛି। ସୋ ମୋତେ ଓଡ଼ିଆ ସିନେମାରେ କାମ କରିବା ପାଇଁ ମୋତେ ଯେଉଁ ପୋର୍ଟଫୋଲିଓ ମିଳିବ ଆଉ ଯେଉଁ ପୋର୍ଟଫୋଲିଓ ମୁଁ କରିପାରିବି, ଓଡ଼ିଆ ସିନେମାକୁ ଗୋଟେ ପାଦ ଆଗକୁ ବଢ଼ାଇବା ପାଇଁ ମୁଁ ସେ ସବୁ ପୋର୍ଟଫୋଲିଓ କରିପାରିବି। ଯଦି ପୋଷ୍ଟର ମାରିବାକୁ କାଲି ଦରକାର ପଡ଼ିବ, ପୋଷ୍ଟର ମାରିବାଠୁ ଆରମ୍ଭ କରି ଫିଲ୍ମ ପ୍ରଡ୍ୟୁସ୍ ପର୍ଯ୍ୟନ୍ତ ସେ ସବୁ ଜିନିଷ କରିବି, ଯେଉଁଥିରେ ଓଡ଼ିଆ ସିନେମା ଗୋଟେ ପାଦ ଆଗେଇବ।
ସେଟା ବି କରିବେ।
ଆଉ ବାକି ରହିଲା ଏତେ ସାରା ପୋର୍ଟଫୋଲିଓ କଥା ଯେଉଁ ଆପଣ କହୁଛନ୍ତି, ଯାହା ମୋ ଦ୍ୱାରା ହେଇପାରେ, ଯାହା ମୋତେ ଆସେ, ମୁଁ ଏତେ ଦିନ ଭିତରେ ଯେତିକି କାମ ଶିଖିଛି, ସେ ସବୁ ଜାଗାରେ ଯେଉଁଠି ବି ମୋର ଦରକାର ପଡ଼ୁଛି, ମୁଁ ସେଠି ସେ କାମ କରୁଛି। ବଟ୍ ଯଦି ମୋତେ ପର୍ସନାଲି ପଚାରୁଛନ୍ତି ସବୁଠୁ ଅଧିକା ସାଟିସ୍ଫାଏଡ଼୍ କେଉଁ କାମରେ ଲାଗେ, ଦେନ୍ ମୁଁ ଗୋଟେ ଗୀତିକାର ହିସାବରେ ହିଁ ଆସିଥିଲି ଇଣ୍ଡଷ୍ଟ୍ରିକୁ। ସୋ ମୋତେ ଲିରିସିଷ୍ଟ ହିସାବରେ ଯଦି ପରିଚୟ ମିଳେ, ତାହେଲେ ବେଶୀ ଖୁସି ଲାଗେ।
ମତେ ଲାଗିଲା ଯେ ଆପଣ ଏତେ ଲମ୍ବା ଲିଷ୍ଟ ଦେଲେ, ତାହେଲେ ୱାନ୍ ମ୍ୟାନ୍ ଆର୍ମି ହେଇଥାନ୍ତେ ବୋଧେ ସ୍ଥିତ ପଟ୍ଟନାୟକ।
ନା, it's not about one man army। ଯେମିତି କହିଲି, ଯଦି ମୋତେ ଆସୁଛି କାମ, ଯଦି ମୁଁ କାମ କରି ଜାଣିଛି ଆଉ ସେଥିରେ ଓଡ଼ିଆ ସିନେମାର କିଛି ଉନ୍ନତି ଘଟୁଛି, ତାହେଲେ କାହିଁକି ନୁହେଁ? It is not about me। ଯେଉଁମାନେ ବି ଓଡ଼ିଆ ସିନେମା ପାଇଁ କାମ କରିଛନ୍ତି, ସେ ସମସ୍ତେ ଏଥିରେ ଅବଦାନ ଦେଇଛନ୍ତି। ସୋ ଆଗକୁ ୟା ପୂର୍ବରୁ ବି ଥିଲା ଉଦାହରଣ ବହୁତ ଜଣଙ୍କର ଅଛି, ମୋ ପରେ ବି ରହିବ। ସୋ ଯେଉଁମାନେ ଓଡ଼ିଆ ସିନେମା ଦେଖନ୍ତୁ, ମୋ ଘର ତ ଓଡ଼ିଆ ସିନେମାରେ ଚାଲୁଛି, ମୋର ଆଉ କିଛି ବିଜନେସ୍ ନାହିଁ। ତେଣୁ ମୁଁ ଯାହା ବି କରୁଛି, ଏଇ ସିନେମା ଇଣ୍ଡଷ୍ଟ୍ରି କରୁଛି। ମୋ ଘରକୁ ପଇସା ଏଇ ସିନେମା ଇଣ୍ଡଷ୍ଟ୍ରିରୁ ଆସୁଛି। ତେଣୁ ସେଥିପାଇଁ ମୋତେ ଯାହା କରିବାକୁ ପଡ଼ିବ, ମୁଁ କରେ।
ଆପଣ ଯେମିତି କହିଲେ ଗୀତିକାର, ତ ସେମିତି କିଛି ସେ ଜର୍ଣ୍ଣି କ'ଣ କେମିତି ଥିଲା? ପୁଣି ଏବେ ଧୀରେ ଧୀରେ ସବୁ ଆଡ଼କୁ ପାଦ ଦଉଛନ୍ତି, କେମିତି କ'ଣ ଜର୍ଣ୍ଣି ଥିଲା?
ଆଚ୍ଛା, ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ମୁଁ ଆକ୍ଚୁଆଲି ଗୋଟେ I am a financer generally। ମୁଁ ଫାଇନାନ୍ସ, ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସ ଇଣ୍ଡଷ୍ଟ୍ରିରେ କାମ କରୁଥିଲି। ବହୁତ ଲମ୍ବା କାମ କରିଛି, ଫାର୍ମାରେ ବି କାମ କରିଛି। ଷ୍ଟାର୍ଟ କରିଥିଲି କ୍ୟାରିୟର ଫାର୍ମାରୁ, ଦେନ୍ ବ୍ୟାଙ୍କିଂ ଆଣ୍ଡ ଫିନାନ୍ସରେ ଆସିଲି।
ଗୋଟେ 14 ଇୟର୍ସର ଲମ୍ବା କ୍ୟାରିୟର ପରେ ଯେତେବେଳେ ମୁଁ ଚିନ୍ତା କଲି ଯେ ନାଇଁ, ଆଉ କିଛି କରିବା, ସିନେମା ମୋର ଦୂର ଦୂର ପର୍ଯ୍ୟନ୍ତ ଇଏରେ ନଥିଲା, ମାଇଣ୍ଡରେ ନଥିଲା।
ନଥିଲା,
ଦେନ୍ କିଛି ସାଙ୍ଗ ଥରେ ବସିଥିଲୁ, କଥା ହେଉଥିଲୁ and we think that entertainment industry has a great boom now, ଆମେ ଏ ଇଣ୍ଡଷ୍ଟ୍ରିରେ ବିଜନେସ୍ ଷ୍ଟାର୍ଟ କରିପାରିବୁ। ସୋ ଫାର୍ଷ୍ଟ ତ ଇଭେଣ୍ଟ କଥା ଚିନ୍ତା କରୁଥିଲୁ, ତାପରେ ପ୍ରଡକ୍ସନ୍ କଥା ଚିନ୍ତା କଲୁ, ଆଉ ଏଇଟା ଗୋଟେ ଜଏଣ୍ଟ ଭେଞ୍ଚର ହେବାର ଥିଲା। ଦେନ୍ ସବୁ ଜିନିଷ ଠିକ୍ ହେଲା, ମୋତେ ସବୁ ଗଛ ଉପରେ ଚଢ଼େଇଲେ, ଯେ ଯୁଆଡ଼େ ପଳେଇଲେ। ଦେନ୍ ଯେହେତୁ ଆନାଉନ୍ସମେଣ୍ଟ ହେଇଥିଲା ଆଣ୍ଡ ମୁଁ ବହୁତ ଆଗକୁ ଆସିଯାଇଥିଲି, ଦେନ୍ ମୁଁ ଡିସାଇଡ଼୍ କଲି I stay with my decision. Then ମୁଁ କାମ ଯେତେବେଳେ ଆରମ୍ଭ କଲି, ବିଭିନ୍ନ ପ୍ରକାର ପାର୍ଟନର ଆସୁଥାନ୍ତି, ଜଏନ୍ ହେଉଥାନ୍ତି, ଯାଉଥାନ୍ତି। But when we thought about that ଯେ ଆକ୍ଚୁଆଲି କ'ଣ ସିନେମା ଇଣ୍ଡଷ୍ଟ୍ରିରେ ରହି ହେବ, ଚଳି ହେବ କାମ କରିକି, ଏ ଚ୍ୟାଲେଞ୍ଜଟାକୁ ପାର କରିବା ପାଇଁ ହେଲେ ପ୍ରଥମେ ଇଣ୍ଡଷ୍ଟ୍ରିକୁ ଆସିବାକୁ ହେବ। ଆଣ୍ଡ ମ୍ୟୁଜିକ୍ ଭିଡ଼ିଓରୁ ହିଁ କାମ ଆରମ୍ଭ କଲୁ। ଯେତେବେଳେ ମୁଁ ଦାଦା ପ୍ରେମା ସାର୍ ହୁଅନ୍ତୁ, ପ୍ରେମା ଭାଇ ହୁଅନ୍ତୁ, ଅଭିଜିତ ଦା ହୁଅନ୍ତୁ କି ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ସେତେବେଳେ ଥିଲେ, ତାଙ୍କ ପାଖକୁ ଯାଉଥିଲି। ଏକ୍ସପେନ୍ସିଭ୍ ଏତେ ଥିଲା ଗୀତ ଗୁଡ଼ାକର କଷ୍ଟ ଯେ ମୁଁ ସେତେ ଆଫୋର୍ଡ଼ କରିପାରିନଥାନ୍ତି ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ। ଆଚ୍ଛା, ଆଲବମ୍ ସେତେବେଳେ ବନ୍ଦ ହେଇଯାଇଥିଲା and I want to do some music videos.
କେବେକା କଥା କହୁଛନ୍ତି ସାର୍ ଏଇଟା?
ମୁଁ 2015-16 କଥା କହୁଛି। ସେତେବେଳେ ସେମାନଙ୍କର ବୋଲବାଲା ଥିଲା। ଦେନ୍ I started that ମୁଁ ଗୀତ ତ ଲେଖିଦେଇପାରିବି, because ମୁଁ କବିତା ଫବିତା ଲେଖୁଥିଲି, ମୁଁ ଚେଷ୍ଟା କରିବି ନିଜେ ଗୀତ ଲେଖିବା ପାଇଁ। ଦେନ୍ ମୋତେ ଗୋଟେ ଭଲ କମ୍ପୋଜର ମିଳିଗଲେ ହେଇଗଲା। ଦେନ୍ ନିଜେ ବି କିଛି କମ୍ପୋଜ କରେ। ଅସଦ ନିଜାମ ହୁଅନ୍ତୁ, ବହୁତ ଜଣ ଆସିଲେ ସେ ଟାଇମ୍ରେ ମୋ ସହିତ, ସରୋଜ ସାମଲ ହୁଅନ୍ତୁ, ବହୁତ ନୂଆ ନୂଆ ପିଲା। ଯେତେବେଳେ ଅସଦ ତ ନୂଆ ହିଁ ଆସିଥାଏ, ଆମେ ଏକାଠି ହିଁ କାମ କରୁଥିଲୁ ସେତେବେଳେ। ସୋ ବହୁତ ନୂଆ ପିଲା ଆସି ମୋ ସହିତ ଜଡ଼ିତ ହେଲେ ଆଣ୍ଡ ଧୀରେ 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 we started working together. And ସତ କଥା କହିଲେ, କେଉଁଠି ନା କେଉଁଠି ଯେତେବେଳେ ଇଚ୍ଛା ଶକ୍ତି ପ୍ରବଳ ଥାଏ କିଛି କରିକି ଦେଖିବା ପାଇଁ, ସେ ଜିନିଷ ଘଟିଯାଏ and back to back music video ହେଲା ଆଣ୍ଡ ସେଠୁ ମୋତେ ପରିଚୟ ମିଳିଲା।
ଯେମିତି ଆପଣ କହିଲେ କି ମ୍ୟୁଜିକ୍ ଭିଡ଼ିଓ, ତ ଏମିତି କୋଉ ମ୍ୟୁଜିକ୍ ଭିଡ଼ିଓଟା ଯୋଉଟା କି ଆପଣଙ୍କୁ ପୁରା ପରିଚିତ କରେଇଛି, ଯୋଉଟା କି ପୁରା ମାର୍କେଟ ନେଇଥିଲା ସେତେବେଳେ ସମୟରେ?
ଦେଖନ୍ତୁ, ସେତେବେଳେ ଗୋଟେ ଆସିଥିଲା ଦିୱାନଗି। ମୁଁ ପାଖାପାଖି ଛଅଟା ସାତଟା, ତାର ବି ଗୋଟେ ଷ୍ଟୋରି ଅଛି, ଛଅଟା ସାତଟା ମ୍ୟୁଜିକ୍ ଭିଡ଼ିଓ କଲା ପରେ ଏତେ ଚାଲିନଥିଲା। ମୁଁ ଭାବିଲି ଷ୍ଟପ୍ କରିବା, let's go to another business or ପୁଣି ବ୍ୟାକ୍ କରିବା ଜବ୍କୁ। At that time I do have a person ଯିଏକି ମୋର ପ୍ରାୟ କାମ କରୁଥିଲେ, ମାନେ ମେକିଂ କରୁଥିଲେ, ଏବେ ବି ଅଛନ୍ତି ସେ, ହାପି ଚନ୍ଦନ ବୋଲି। ସେ ଆସିଲା, କହିଲା, "ଭାଇ, ଆଉ ଲାଷ୍ଟ ଗୋଟେ ଥର କରିବା, ଯଦି ଏଇଟା ନ ଚାଲିଲା ଦେନ୍ ଛାଡ଼ିଦେବା।" ମୁଁ କହିଲି, ପୁଣି କାହିଁ ପଇସା ଖର୍ଚ୍ଚ କରୁଛୁ? ନା, ଗୋଟେ ବହୁତ ମିନିମମ୍ ବଜେଟ୍ରେ କରିବା, ଭଲ ଷ୍ଟାର କାଷ୍ଟକୁ ନେଇ କରିବା, ଆଣ୍ଡ ଯଦି ନହେଲା ଛାଡ଼ିଦେବା। ଦେନ୍ ଗୋଟେ ବହୁତ ମିନିମମ୍ ବଜେଟ୍ ଆମେ ଫାଇନାଲ୍ କଲୁ ଆଣ୍ଡ ଷ୍ଟାର କାଷ୍ଟ ବହୁତ ବଡ଼ ବଡ଼ ଚିନ୍ତା କଲୁ, ଆମେ ଜାଣିନଥିଲୁ ସେମାନେ କରିବେ କି ନାହିଁ। We went to Anisha, ନାଇଁ, we went to first Chinmay Mishra, actor ସେତେବେଳେ, ଏବେ ବି ଅଛନ୍ତି ନା, ଡିରେକ୍ସନ୍ ବି ଦେଉଛନ୍ତି। ଚିନ୍ମୟଙ୍କ ସହିତ ଗଲୁ ମନୋଜ ମିଶ୍ରଙ୍କ ପାଖକୁ ଆଣ୍ଡ ମନୋଜ ମିଶ୍ରଙ୍କ ଥ୍ରୁରେ ଗଲୁ ଅନିଶା ପାଖକୁ। ଆଣ୍ଡ ଯେତେବେଳେ ଫାଇନାଲ୍ ଗୋଟେ ଆଉଟପୁଟ୍ ବାହାରିଲା, ସେଇଟା ଥିଲା ଦିୱାନଗି, ଗୋଟେ ମ୍ୟୁଜିକାଲ ସର୍ଟ ଫିଲ୍ମ। ଅସଦ ନିଜାମ ତାର ମ୍ୟୁଜିକ୍ ଦେଇଥିଲେ ଆଣ୍ଡ ସେଇଟା ହିଟ୍ ହେଇଥିଲା। ତାପରେ ଗୁଲାମ, last summer, back to back, back to back ଗୀତ ଗୁଡ଼ା ଭଲ ଧରିଲା ଆଣ୍ଡ ତାପରେ ରିଲ୍ସ ଆଣ୍ଡ ରିଲ୍ସ ବ୍ରାଣ୍ଡ ହେଇଗଲା ଅଟୋମେଟିକାଲି। ମୋତେ କିଛି କଷ୍ଟ କରିବାକୁ ପଡ଼ିଲାନି ତା ପାଇଁ।
ଯୋଉଟା ଭାବିଥିଲେ ଯେ ଛାଡ଼ିଦେବେ, ସେଟା ଆଉ ଛାଡ଼ିଲେ?
ନାଇଁ, ସେଇଟା ଆଉ ଛାଡ଼ି ହେଲାନି। ସେ ଆପଣ ଗୋଟେ ଡେଷ୍ଟିନି ଥାଏ। ଡେଷ୍ଟିନି ମାନେ ଆପଣ କିଛି ଚିନ୍ତା କରିଥାନ୍ତି ନିଜ ପାଇଁ ଆଉ ଉପରବାଲା କିଛି ଚିନ୍ତା କରିଥାଏ ଆପଣଙ୍କ ପାଇଁ।
ପଡକାଷ୍ଟ ପୂର୍ବରୁ ଆମେ କିଛିଟା ଭିଡ଼ିଓ ଦେଖୁଥିଲୁ ଆପଣଙ୍କର, ତ ସେଇ ଭିଡ଼ିଓରେ ଆପଣ କିଛି ବିବାଦୀୟ ପ୍ରସଙ୍ଗରେ କଥା ହୁଅନ୍ତି, ରୋକଠୋକ କଥା କହିଦିଅନ୍ତି। ସ୍ଥିତ ପଟ୍ଟନାୟକ ଯୋଉଠି ରୁହନ୍ତି ସେଠି ସତରେ ବିବାଦୀୟ ମାନେ ପ୍ରଶ୍ନ ପଚରାଯାଏ ନା ପ୍ରଶ୍ନ ପଚାରିବା ପରେ ବିବାଦ ହେଇଯାଏ?
ସେମିତି କିଛି ନଥାଏ। ସତ କହିବା ପାଇଁ ଯଦି ଆପଣ ଡରିବେ ତାହେଲେ ଜିନିଷଟା, ଦେଖନ୍ତୁ, ମୁଁ ମୋର ପ୍ରଥମ ଗୋଟେ ଚ୍ୟାନେଲ୍ ଯେତେବେଳେ ଷ୍ଟାର୍ଟ କଲି, ତା ନାଁ ଥିଲା ଫର୍ ଏ ଚେଞ୍ଜ। ଆଣ୍ଡ ସେତେବେଳେ କପି ଫିଲ୍ମ ଦେଖି ଦେଖି ମୁଁ ବି ବୋର୍ ହେଇଥିଲି। ଆଣ୍ଡ ସେ ଚ୍ୟାନେଲ୍ ସେଇଦିନ ଆରମ୍ଭ ହେଲା ଯେତେବେଳେ ମୋ ଝିଅକୁ ପାଖାପାଖି 8 ବର୍ଷ କି 10 ବର୍ଷ ହେଇଥିବ କି 7-8 ବର୍ଷ ହେଇଥିବ, ମୋର ମନେ ପଡ଼ୁନି ଏକ୍ଜାକ୍ଟଲି। ଗୋଟେ ଫିଲ୍ମ ଦେଖିଲା ସେ, ଓଡ଼ିଆ ଫିଲ୍ମ ବାବୁସାନଙ୍କର। ସେ ବାବୁସାନଙ୍କୁ ଭାରି ପସନ୍ଦ କରେ। ସେ ଟିଭିରୁ ହିଁ ଦେଖି ଜାଣିଛି, କେବେ ହଲ୍ ଯାଇନଥିଲା। ଆଣ୍ଡ ସେମ୍ ଫିଲ୍ମଟା ସେ 3 ଦିନ ପରେ ସେଟ୍ ମ୍ୟାକ୍ସରେ ଦେଖିଲା। ଫ୍ରମ୍ that day ତା ମୁଣ୍ଡରେ ପଶିଗଲା ଯେ ଓଡ଼ିଆ ଫିଲ୍ମରେ କପି ହୁଏ। ଯେତେବେଳେ ମୋ ଘର ଲୋକ, ମୁଁ ଏ ଇଣ୍ଡଷ୍ଟ୍ରିରୁ କାମ କରିବା ପାଇଁ ଆସିଛି, ମୋ ଘର ଲୋକ, ମୋ ଝିଅ ଯେତେବେଳେ ଚିନ୍ତା କରୁଛି ଯେ କପି ଫିଲ୍ମ ହେଉଛି, ମୁଁ ସିନେମା ଦେଖିବିନି, it means ମୁଁ ବାହାରେ କାହାକୁ ଯାଇ କନଭିନ୍ସ କରିବି।
ହୁଁ ହୁଁ
From that day I decided that ୟା ଏଗେନଷ୍ଟ ତ ଚାଲିବା ଦରକାର। ଆଣ୍ଡ ତା ପରଠୁ I start my work ଯେ ଯେଉଁମାନେ କପି କଲେ ମୁଁ ତାଙ୍କ ବିରୋଧରେ କହି ଆରମ୍ଭ କଲି। ଏଇଟା ଚିନ୍ତା ନ କରି ଯେ ତା ପରିଣାମ କ'ଣ ହେବ, ମୋତେ କିଏ କ'ଣ କହିବ, ମୋର କେତେ ସାଙ୍ଗ ରହିବେ, ମୋର କେତେ ଶତ୍ରୁ ରହିବେ। କାରଣ ଯଦି ଆପଣ କହିବେ ଆଉ ଆପଣଙ୍କ କଥା ସତ ଅଛି, କମ୍ ଲୋକ ହୁଅନ୍ତୁ ପଛେ, ବା ଜେନୁଇନ୍ ଲୋକ ଯେଉଁମାନେ ଆକ୍ଚୁଆଲି ଚାହାନ୍ତି ଇମ୍ପ୍ରୁଭମେଣ୍ଟ, ସେମାନେ ଆପଣଙ୍କ ସହିତ ରହିବେ। ଗାଳି ତ ଆପଣ ଖାଇବେ, ତାଳି ଆଉ ଗାଳି ତ ପାର୍ଟ ଅଫ୍ this ଇଏ। ଆଉ ସତ କଥା କହିଲେ ମୁଁ ତ ଏଠି କାହାକୁ ଖୁସି କରିବାକୁ ଆସିନି। ମୁଁ ମୋ କାମ କରୁଛି। ମୋ କାମ ବହୁତ ଜଣଙ୍କୁ ଭଲ ଲାଗିପାରେ, ମୋ କଥା ବହୁତ ଜଣଙ୍କୁ ଭଲ ଲାଗିପାରେ, ମୋ କଥା ବହୁତ ଜଣଙ୍କୁ କଷ୍ଟ ବି ଦେଇପାରେ। ଯଦି କାହାକୁ କଷ୍ଟ ହେବ ବୋଲି ମୁଁ ଯାହା ଠିକ୍ ତାକୁ କହିବିନି, ତାହେଲେ ସେଟା ବି ତ ଭୁଲ ହେଇଯିବ।
ମନ ଭିତରେ ପୁଣି ଦୁଃଖ ରହିଯିବ କିମ୍ବା ଗୋଟେ
ଦୁଃଖ ନ ରହିଲେ ବି ଭୁଲକୁ ଭୁଲ କହିବା, ଠିକକୁ ଠିକ କହିବା ଜରୁରୀ। ଏଇଟା ଆମେ ସମସ୍ତେ ଶିଖିକି ଆସିଛେ। ସୋ କରିବାନି କି ଇମ୍ପ୍ଲିମେଣ୍ଟ କରିବାର ତ ଜାଗା ଏଇଟା।
ଯେମିତି ଆପଣ କହୁଛନ୍ତି ଯେ ଭୁଲକୁ ଭୁଲ କହିବା, ସଠିକକୁ ସଠିକ କହିବା। ଗୋଟେ ଅଭିନେତା ମଧ୍ୟ ବାଇଟ୍ ଦେଇଥିଲେ ଯେ ସ୍ଥିତ ପଟ୍ଟନାୟକ ଯଦି ଭଲ ଲେଖିପାରୁଛନ୍ତି, ତାହେଲେ ଲେଖୁନାହାନ୍ତି କ'ଣ ପାଇଁ, ଅଭିଯୋଗ କ'ଣ ପାଇଁ କରୁଛନ୍ତି?
କ'ଣ ଲେଖୁନି? ଷ୍ଟୋରି। ମୁଁ ତ ସ୍କ୍ରିପ୍ଟ ଲେଖିଛି ବହୁତ ଗୁଡ଼େ। ଆଣ୍ଡ ସତ କଥା କହିବାକୁ ଗଲେ ବହୁତ ଜଣ ବହୁତ ଜାଗାରେ ମୋ ସ୍କ୍ରିପ୍ଟ ପସନ୍ଦ ବି ଆସିଛି। ସତ କଥା କହିବାକୁ ଗଲେ ମୋ ଫିଲ୍ମ ଆସୁଛି, ଏପର୍ଯ୍ୟନ୍ତ ହେଇନି ସତ। ଯେତିକି କରିପାରିବି, ମୁଁ ବହୁତ ଗୁଡ଼ିଏ କାମ କରୁଛି, ମୋ ପାଖରେ ସମୟ କମ୍, ସେଥିପାଇଁ ମୋତେ ଲିରିକ୍ସ ଇଜି ଅଛି। ଆଣ୍ଡ ଯଦି ଆପଣ କଣ୍ଟେଣ୍ଟ କହିବେ, ମୁଁ କଣ୍ଟେଣ୍ଟ ବି ଆସୁଛି ଆଣ୍ଡ ଭଲ ଆକାରରେ ଆସୁଛି, ବଡ଼ ଆକାରରେ ଆସୁଛି। ସେଇଟା ସମୟ ଆସିଲେ କହିବ। ମୁଁ କ'ଣ ଲେଖିପାରେ, ମୋ ଥଟ୍ କ'ଣ, ମୁଁ ଆପଣ ଆଉଥରେ କହୁଛି, ମୁଁ ଏଠିକି ତ ରାଇଟର ହେବାକୁ ଆସିନଥିଲି। ମୁଁ ଆସିଥିଲି ଗୋଟେ ଗୀତିକାର ହେବା ପାଇଁ। ପ୍ରଥମ ଗୀତିକାର ହେବା ପାଇଁ ହେଲେ, ମୋ ଗୀତ ଚଲାଇବା ପାଇଁ ହେଲେ ମୋତେ ପ୍ରଡ୍ୟୁସ୍ କରିବାକୁ ପଡ଼ିଲା। ଦ୍ୱିତୀୟ, ତୃତୀୟ ଜିନିଷ ହେଉଛି ଧୀରେ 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 ପ୍ରଡକ୍ସନ୍ ହାଉସ୍ ଯେତେବେଳେ ଏଷ୍ଟାବ୍ଲିଶড ହେଲା, ଦେନ୍ ଆମେ ଡିସାଇଡ଼୍ କଲୁ ଯେ ଫିଲ୍ମ କରିବୁ। ଯେତେବେଳେ କୋଭିଡ଼ ଟାଇମ୍ରେ ସବୁ ବନ୍ଦ ଥିଲା, ସେ ଟାଇମ୍ରେ ମୁଁ ଅଣ୍ଟା ଭିଡ଼ିଥିଲି ଫିଲ୍ମ କରିବା ପାଇଁ, and that too theatrical film କରିବା ପାଇଁ। ଯଦି ବହୁତ କଷ୍ଟରେ ହେଲା, ରିଲିଜ୍ ହେଲା। ସେ ସବୁ ଜିନିଷ ଗୁଡ଼ାକ ଗୋଟେ ଜର୍ଣ୍ଣି ଥାଏ। ମୁଁ ଏସବୁ ଜିନିଷରୁ ବହୁତ ଶିଖିଛି। ମୁଁ ତ ଆଜ୍ଞା ମ୍ୟୁଜିକ୍ ଭିଡ଼ିଓ ମାନେ ମାସକୁ ତିନି ଚାରିଟା ସେମିତି କରୁଥିଲି। I have a very comfortable life. ମୁଁ କାହିଁକି ସେ ମ୍ୟୁଜିକ୍ ଭିଡ଼ିଓ ଲାଷ୍ଟ ଦେଢ଼ ବର୍ଷ ହେଲା ବନ୍ଦ କଲି? ମୁଁ ଗୋଟେ ଜିନିଷ ତ ମାର୍କ କଲି, ଯଦି ମୁଁ ମୋ କମ୍ଫର୍ଟ ଜୋନ୍ରେ ରହିବି, ମୁଁ ବହୁତ କିଛି ଜିନିଷ ଆଗକୁ ଶିଖିପାରିବିନି। ବର୍ତ୍ତମାନ ଓଡ଼ିଆ ସିନେମାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି how you are marketing the product and distribute କେମିତି କରୁଛନ୍ତି। ସୋ ସେଇ ଦୁଇଟାରେ ମୁଁ ସବୁଠୁ ୱିକ୍ ଥିଲି। I left all my work. ଯେଉଁମାନେ ମୋତେ ପର୍ସନାଲି ଚିହ୍ନିଛନ୍ତି କି ପ୍ରଫେସନାଲି ଚିହ୍ନିଛନ୍ତି, ସେମାନେ ଜାଣିଛନ୍ତି, ମୁଁ ଦେଢ଼ ବର୍ଷ ହେଲା ଗୋଟେ ବି ମ୍ୟୁଜିକ୍ ଭିଡ଼ିଓରେ ଆକ୍ସନ୍ କହିନି କି ପ୍ରଡ୍ୟୁସ୍ କରିନି। I jump into this, ଯାହାକୁ ମୁଁ ଚିହ୍ନି ନଥିଲି, ଜାଣିନଥିଲି ଯେଉଁ ଲାଇନ୍କୁ। ମାର୍କେଟିଂରେ ପଶିଲି, ଡିଷ୍ଟ୍ରିବ୍ୟୁସନରେ ପଶିଲି, ଏକ୍ଜିବ୍ୟୁଟର୍ସ ମାନଙ୍କ ସହିତ ମିଶିଲି, ଡିଷ୍ଟ୍ରିବ୍ୟୁଟରମାନଙ୍କ ସହିତ ମିଶିଲି। I make my own identity there. ମୁଁ ଇଣ୍ଡିଭିଜୁଆଲ କାମ କଲି, ମୁଁ ଜଏଣ୍ଟ ଭେଞ୍ଚରରେ କାମ କଲି, ମୁଁ କାମ ଶିଖିଲି ବେଷ୍ଟ ଅଫ୍ the ପର୍ସନଠୁ। ସମ୍ବିତ ଜେନା, ଯିଏକି ନା ପ୍ରାୟ କରୁଛି, ମୁଁ କାମ ଶିଖିଛି ତାଠୁ, ମୁଁ ମାନୁଛି। ବହୁତ ଜାଗାରେ ତାର ମୋର ଏକାଠି ଡିସ୍କସନ୍ କରୁ। ଯଦି ଗୋଟେ ଜିନିଷ ଆପଣ ଶିଖିବାକୁ ମିଳୁଛି କାହାଠୁ, ଆପଣ ସେଥିରେ ନ କିଛି ଅସୁବିଧା ନାହିଁ। ଆଣ୍ଡ ଦେଢ଼ ବର୍ଷ ଧରିକି କାମ ଶିଖିଲା ପରେ now I am okay that ମୁଁ ଏ ଜିନିଷକୁ ହ୍ୟାଣ୍ଡେଲ୍ କରିପାରିବି। Now I have everything in my mind. ମୁଁ ବର୍ତ୍ତମାନ ଫିଲ୍ମ କଲେ, ଯଦି ଡିରେକ୍ସନ୍ ବି ଦିଏ, ପ୍ରଡ୍ୟୁସ୍ ବି କରେ, ମୁଁ ସେ ଫିଲ୍ମକୁ ଆରମ୍ଭରୁ ନେଇ ଶେଷ ଗୋଲ୍ ଯାଏଁ ପ୍ରପରଲି ପହଞ୍ଚେଇ ପାରିବି। ଗୋଟେ ପ୍ରଡ୍ୟୁସର କି ଗୋଟେ ପ୍ରଡକ୍ସନ୍ ହାଉସ୍କୁ ଏସବୁ ବିଷୟରେ ନଲେଜ ବହୁତ ପ୍ରପର ୱେରେ ଜାଣିବା ଦରକାର। ଆପଣ ଡିପେଣ୍ଡ ହେଇକି ଯିବେ, ଆପଣ ତ ଟିମ୍ ନେବେ, but you have that all knowledge. ଯଦି ଆପଣ ନିଜେ ଶିଖିନାହାନ୍ତି, ନିଜେ ଜାଣିନାହାନ୍ତି ଆଉ ନିଜେ ଯଦି ଇମ୍ପ୍ଲିମେଣ୍ଟ କରିନାହାନ୍ତି, ତାହେଲେ ଆପଣ ତ ଲସ୍ରେ ପଡ଼ିବେ ହିଁ। ସୋ ଯଦି ଆପଣ ଭାବୁଛନ୍ତି ସିନେମାଟା ଗୋଟେ ବିଜନେସ୍, ଗୋଟେ କ୍ରିଏଟିଭ୍ ବିଜନେସ୍, ସୋ ସେଥିରେ ଲସ୍ ହେବ, ମେଣ୍ଟାଲି ପ୍ରିପେୟାର ହେଇ ଆସୁଛନ୍ତି, don't come. ଏ ବିଜନେସ୍କୁ ମୁଁ ଆସିଛି ତ ପ୍ରଫିଟ୍ କରିବା ପାଇଁ, ଆଉ ସେଥିପାଇଁ ମୋତେ ଯାହା କରିବାକୁ ପଡ଼ିବ କରିବି।
ଯେମିତି ଆପଣ କହୁଛନ୍ତି, ଲସ୍ ବି ଆମେ ଦେଖିବା ଆଉ ପ୍ରଫିଟ୍ ବି ଆମେ ଦେଖିବା। ଏମିତି ବି ସମୟ ଆସେ, ପ୍ରଡ୍ୟୁସର ମାନେ ଆଉ ଯେଉଁମାନେ ନୂଆ କରିକି ଆସନ୍ତି, ସେମାନେ ଭାବନ୍ତି ଯେ ଆମେ ଗୋଟେ ସିନେମା କରିବା, ଆମର ଯାହା ବି ସମ୍ପତ୍ତି ଅଛି, ଏମିତିକି କେତେବେଳେ ଘର, ଜମି, ଏଇଟା ବି ବିକିବାକୁ ପଡ଼େ। ତା ସହିତ ସେମ୍ ସମୟରେ ବି କିଛି ଜଣ ଲୋକ ଆସନ୍ତି, ପ୍ରଲୋଭନ ଦେଖାନ୍ତି, ଆମେ ଟଙ୍କା ଦେବୁ, ଲଗାନ୍ତୁ, ଏଇ ଏତିକି ଟଙ୍କାରେ କରନ୍ତୁ, ଯାହା ବି ସିନେମାରେ ଲାଗୁଛି। ପରବର୍ତ୍ତୀ ସମୟରେ ସେତିକି ପୁଣି ରିଟର୍ନ କିମ୍ବା ପ୍ରଫିଟ୍ ହେଉଛି ନା ହଉନି?
ଆପଣ ଗୋଟେ ଜିନିଷ ପ୍ରଥମେ ବୁଝାଉଛି, ମୁଁ ଯେତିକି ଦୂର ଶିଖିକି ଆସିଲି କୋଭିଡ଼ ଯାଏଁ ଆଉ କୋଭିଡ଼ ପରେ ଯାହା ଦେଖୁଛି। କୋଭିଡ଼ ପୂର୍ବରୁ ହଉ କି ଗୋଟେ ଟାଇମ୍ ଥିଲା ଯେତେବେଳେ ମୁଁ ନୂଆ ନୂଆ ଆସୁଥିଲି, ସେତେବେଳେ ଆପଣଙ୍କର ମାଇନ୍ସ, ଆପଣଙ୍କର ଚିଟ୍ ଫଣ୍ଡ, ଆପଣଙ୍କର ବିଲ୍ଡର୍ସ ବିଜନେସ୍ର ମ୍ୟାକ୍ସିମମ୍ ବ୍ଲାକ୍ ମନି ଓଡ଼ିଆ ସିନେମାକୁ ଆସିସାରିଥିଲା। ଆଉ ସେତେବେଳେ ପଇସାଟା ଗୋଟେ ସାଧାରଣ କଥା ଥିଲା। ଫିଲ୍ମ କରାଯାଉ, ଖୁସିରେ କରୁଥିଲେ ଲୋକମାନେ। ସେଇଠି ଫିଲ୍ମ ବର୍ବାଦ ହେଇଛି ଓଡ଼ିଆ ସିନେମା। ଯେତେବେଳେ ଓଡ଼ିଆ ସିନେମାକୁ ଅପର୍ଯ୍ୟାପ୍ତ ପଇସା ଆସିଲା, କଣ୍ଟେଣ୍ଟ ଦେଖାଗଲାନି, ଗୋଟେ ଏଣ୍ଟରଟେନମେଣ୍ଟ ସେକ୍ରେ ସିନେମା ତିଆରି ହେଲା, ସେଇଠି ବର୍ବାଦ ହେଇଛି ସିନେମା। ଇଜି ହେଇଛି ସିନେମା, କପି ଉଠାଅ, କୌଣସି ଗୋଟେ ସିଡି ଧର, କାମ କର।
ଏଇ ଜିନିଷଟା ଧୀରେ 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 ଆପଣ ଗୋଟେ ଡିକେଡ୍ସ ପର୍ଯ୍ୟନ୍ତ ସିନେମାକୁ ୱେଷ୍ଟ କରିଛନ୍ତି। ସୋ ଗୋଟେ ଡିକେଡ୍ ଲାଗିବ ସେ ସିନେମାକୁ ପୁଣି ରାସ୍ତାକୁ ଫେରାଇବା ପାଇଁ। ତାପରେ ଆସିଲା କ'ଣ, ଏସବୁ ଜିନିଷ ପରେ ଯେ ଲୋକମାନେ ଫିଲ୍ମ କଲେ, ଯେହେତୁ ହଲ୍ରେ ଆଉ ଚାଲୁନଥିଲା, ଯେ ଗୋଟେ 50 ଲକ୍ଷରେ ଫିଲ୍ମ କଲେ 40 ଲକ୍ଷ ତ ରାଇଟ୍ସରେ ପଳେଇବ, 10 ଲକ୍ଷ ଯଦି ଲସ୍ ହେଉଛି ହଉ, ଆଣ୍ଡ ଆମେ ରିଲିଜ୍ ତ କରିଦେବା, ଦେଖିବା ତାପରେ ଯାହା ହବ।
କିନ୍ତୁ ବିକାଶ ତ କିଛି
ଫିଲ୍ମ ଆଉ କେମିତି ହଲ୍ରେ ଚାଲିବ, ସେଥିପାଇଁ ପ୍ରଡ୍ୟୁସର ରହିଲେନି, and that was the second big mistake. ବହୁତ କମ୍ ସିନେମା ସେତେବେଳେ ପୁଣି ହିଟ୍ ହେବା ଆରମ୍ଭ ହେଲା। ୟା ପରେ ଯେତେବେଳେ କୋଭିଡ଼ ଆସିଲା, କୋଭିଡ଼ ପୁରା ଅଣ୍ଟା ଭାଙ୍ଗି ସାରିଲା ପରେ ତାପରେ ଯେଉଁ ମେକର୍ସ ମାନେ ଆସିଲେ, ଯେଉଁ OTT ଆରମ୍ଭ ହେଇଗଲା, ଲୋକଙ୍କ ପାଖରେ ଟେଷ୍ଟ ବଦଳି ଆରମ୍ଭ ହେଲା, ଘରେ ଘରେ ସେମାନେ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଜିନିଷ ଦେଖିଲେ। ସେ କୋଭିଡ଼ ଟାଇମ୍ରେ, କୋଭିଡ଼ ଅନ୍ୟ କାହା ପାଇଁ କ'ଣ ହେଇ ଆସିଛି ମୁଁ ଜାଣିନି, କିନ୍ତୁ ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟିଏ ବରଦାନ ହେଇକି ଆସିଛି ଯେ ଲୋକଙ୍କୁ କଣ୍ଟେଣ୍ଟ ଦେଖେଇବା ଶିଖେଇଲା। ଦେନ୍ ସେମାନଙ୍କ ଏକ୍ସପେକ୍ଟେସନ୍ ଓଡ଼ିଆ ସିନେମାଠୁ ବଢ଼ିଲା। ସୋ ନ୍ୟୁ ଓଡ଼ିଆ ମେକର୍ସ ମାନେ ଏ ସାହସ ବାନ୍ଧିଲେ। ଦମନ ଆସିଲା, ପ୍ରତୀକ୍ଷା ଆସିଲା, ଆଡ୍ୟୁ ଗୋଦାର ଆସିଲା, ବ୍ୟାକ୍ ଟୁ ବ୍ୟାକ୍ ଭଲ କଣ୍ଟେଣ୍ଟ ଆସିଲା। ଏଇଟା ସେମାନେ ଦେଖିଲେ ଯେ ମୋ ସିନେମା ଚାଲିବ କି ନାହିଁ।
କଣ୍ଟେଣ୍ଟ ଭଲ।
କଣ୍ଟେଣ୍ଟ ଭଲ ଦରକାର। ଅଲରେଡ଼ି କୋଭିଡ଼ ଆସିଥାଏ, ସୋ ସ୍ୟାଟେଲାଇଟ୍ ରାଇଟ୍ସ ଡାଉନ୍ ଥାଏ, ମ୍ୟୁଜିକ୍ ରାଇଟ୍ ଡାଉନ୍ ଥାଏ। ଏସବୁ ପରେ ଯେତେବେଳେ କି ହଲ୍ରେ କେମିତି ସିନେମା ଚାଲିବ ଚିନ୍ତା କରାହେଲା, ସେଠୁ ଆସିଲା ଟର୍ନ ଓଭର। ୟା ପରେ ବି ଦେଖନ୍ତୁ, ସବୁବେଳେ ତ ଆସିବ, ଡିଷ୍ଟ୍ରିବ୍ୟୁସନ୍ ଇସ୍ୟୁଜ୍ ହେବ, ଇଏ ହେବ, ବଟ୍ ସେ ସବୁ ଜିନିଷକୁ ଓଡ଼ିଆ ସିନେମା ଧୀରେ ଧୀରେ ପାର କଲା। କାହିଁକି ହେଲା ଜାଣିଛନ୍ତି? ଓଡ଼ିଆ ସିନେମାକୁ ନେଇ ଇଣ୍ଟେନସନ୍ ଭଲ ରହିଲା।
ସାର୍, ଆପଣ ବି ପୋଡ଼କାଷ୍ଟ କରନ୍ତି, ଆମେ ଦେଖିଛୁ। ତ ଗୋଟେ ପ୍ରଶ୍ନ ରହିବ ଯେ ପୋଡ଼କାଷ୍ଟରେ ଯେତେବେଳେ ହୁଏ, କେବଳ ନେଗେଟିଭ ଯେଉଁ କୋଶ୍ଚିନ୍ ରଖିଲେ ହିଁ ପୋଡ଼କାଷ୍ଟଟା ଭଲ ଚାଲେ ନା ଜେନୁଇନ୍ ରହିଲେ ବି ଚାଲିବ?
ଆଚ୍ଛା, ନେଗେଟିଭ୍ କ'ଣ? ପ୍ରଥମ ଜିନିଷ, ଜେନେରାଲି ଏଠି କ'ଣ ହୁଏ ନା, ଯେତେବେଳେ ଆପଣ ସତ ପଚାରୁଛନ୍ତି ସେତେବେଳେ କଥାଟା କଡ଼ା ଲାଗେ, ଆଉ କଡ଼ାଟାକୁ ଲୋକମାନେ ନେଗେଟିଭ୍ କହନ୍ତି। ସହଜରେ ଯେଉଁ ଜିନିଷଟା ହଜମ କରିପାରନ୍ତିନି ଅନ୍ୟମାନେ, ସେଟାକୁ ଆପଣ ନେଗେଟିଭ୍ରେ ନେଇଯାଆନ୍ତି। ଯେତେବେଳେ ଆପଣ କୌଣସି ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ଆପଣ ପ୍ରଥମ କଥାଟା ଇଣ୍ଟେନସନ୍। ଆପଣ ଇଣ୍ଟେନସନ୍ କ'ଣ ଥାଏ ସେ କୋଶ୍ଚିନ୍ ପଚାରିବାରେ?
ସତଟା ସାମ୍ନାକୁ ଆସୁ।
ସତଟା ସାମ୍ନାକୁ ଆସୁ। ଆଜ୍ ଏ ଜର୍ଣ୍ଣାଲିଷ୍ଟ ସେମ୍ ଜିନିଷ, ପୋଡକାଷ୍ଟର ମୋଟୋ ହିଁ ସେଇଆ। ଯଦି ମୁଁ କଣ୍ଟ୍ରୋଭର୍ସି କରିବା ପାଇଁ ଚାହିଁବି, ମୁଁ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍ ହିଁ ପଚାରିବି। କିନ୍ତୁ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍ ଗୋଟେ ପର୍ସନାଲ ଇସ୍ୟୁଜ୍ ଉପରେ ପଚାରିବି ଜାଣି ଶୁଣି, ଯେଉଁଟା ମୋର ରିକ୍ୱାରମେଣ୍ଟ ନାହିଁ, କିନ୍ତୁ ଗୋଟେ ପଏଣ୍ଟ ଉପରେ ପଚାରିବି ଯେଉଁଟା କି ଲୋକଙ୍କ ଜାଣିବା କଥା। ସେଥିରେ ବି ଗୋଟେ କଡ଼ା ଜିନିଷ ଆସିଯାଏ। ପ୍ରଥମ କଥା ହେଉଛି, ଆମକୁ ବୁଝିବାକୁ ହେବ ନେଗେଟିଭିଟି ଆଉ କଡ଼ା ସତ ଭିତରେ ପାର୍ଥକ୍ୟ କ'ଣ। ମୁଁ ସଦାବେଳେ ସିଧାସଳଖ କୋଶ୍ଚିନ୍ ଯେତେବେଳେ ପଚାରେ, ମୋ ପ୍ଲାନିଂ ବି ଥାଏ ଯେ ଲୋକମାନଙ୍କୁ ସେ ଯେଉଁ କଥା ଗୁଡ଼ା କହିଛନ୍ତି, ଯିଏ ବି ତାଙ୍କ ବ୍ୟାକ୍ ଷ୍ଟେଟମେଣ୍ଟରେ ସେଇଟା କ'ଣ ପାଇଁ କହିଛନ୍ତି, କହି ତ ଦେଲେ ସେ, ତାଙ୍କ ରିଜନ୍ କ'ଣ ଥାଇପାରେ, ମେ ବି ତାଙ୍କ ଇଣ୍ଟେନସନ୍ ଥାଇପାରେ ଆଉ କାହାକୁ ହର୍ଟ କରିବା, କାହାକୁ ନିଚା ଦେଖେଇବା, କି ସେଥିରେ କ'ଣ ସତ୍ୟତା ଅଛି, ଆପଣ କାହିଁକି ଏ କଥାଟା କହିଲେ, ସେ ଯେଉଁ ୱାଇଟା ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ ଲୋକମାନେ ଜାଣିବା। ଆଉ ଗୋଟେ କଥା, ନେଗେଟିଭିଟି ଆପଣ ବହୁତ କଥା ଭିଡ଼ିଓ ବିଷୟରେ ଯଦି ପଚାରୁଛନ୍ତି କି ମୋ ପୋଷ୍ଟ ବିଷୟରେ ପଚାରୁଛନ୍ତି, ଏ ଭିତରେ ମୁଁ ଗୋଟେ ପର୍ଟିକୁଲାର ଫିଲ୍ମକୁ ଟାର୍ଗେଟ୍ କରିଛି ବୋଲି ସମସ୍ତେ କହି ଆସୁଛନ୍ତି। It's not that. ମୁଁ କ୍ଲିୟରଲି ବୁଝାଉଛି। ଗୋଟେ ପର୍ସନାଲ କଲ୍ଟେ, ସପୋଜ ମୋର ଗୋଟେ ପର୍ସନାଲ କଲ୍, ମୁଁ ଗୋଟେ ଲୋକ ବିଷୟରେ କ'ଣ ଚିନ୍ତା କରୁଛି, ମୋର ଗୋଟେ ପର୍ସନାଲ କଲ୍ଟେ ଅଛି। ସେ ପିଲା କ'ଣ କଲା ନା, ସେଇଟାକୁ ସେ ଟିମ୍କୁ ଦେଲା and they make it viral. That was not my public statement, that was my personal statement. And who made it public? Those people who want to get some profit out of it, right? କ'ଣ ହେଲା, ସେ ଏଇଟା ଭାଇରାଲ କଲା ପରେ ଇଣ୍ଟେନସନ୍ ମୋର ଖରାପ ଜଣାପଡ଼ିଲା ଆଣ୍ଡ ତା ପରଦିନ ତାଙ୍କର ସୁଟ୍ ଷ୍ଟାର୍ଟ ହେଲା ଫିଲ୍ମର। It's a complete negative marketing. So negative କାହାକୁ କହିବ? ମୁଁ କଥାଟା ବୁଝୁଛନ୍ତି ତ? ନେଗେଟିଭିଟି ଉପରେ କହୁଛି। ଦ୍ୱିତୀୟ ଜିନିଷ, ୟା ଅର୍ଥ କ'ଣ ଥିଲା ଦୁଇଟା, ଯେ ସ୍ଥିତ ପଟ୍ଟନାୟକ ଆଉ ଆମ ବିଷୟରେ କିଛି କହିବ ନାହିଁ। କାହିଁକି କହିଥିଲେ ଏ କଥା? କାରଣ ୟାଙ୍କ ପୂର୍ବ ଫିଲ୍ମଟି କପି ଥିଲା and I was complete against. ଆପଣ କପି ଫିଲ୍ମ କରୁଛନ୍ତି ତ ସ୍ଥିତ ପଟ୍ଟନାୟକକୁ ଆପଣଙ୍କ ବିରୋଧରେ ପାଇବେ। ମୁଁ ଏଇଟା ବହୁତ ପୂର୍ବରୁ କରି ଆସିଛି, ଆଗକୁ ବି କରିବି। ୱାନ୍ସ ଆପଣ ଧରା ପଡ଼ୁଛନ୍ତି କପି ଫିଲ୍ମ କରିକି, ତାହେଲେ ମୋତେ ତ ଆପଣଙ୍କ ବିରୋଧରେ ପାଇବେ। ସେଟାକୁ ନେଇ ଇସ୍ୟୁଜ୍ ଥିଲା। ସେ କଥାଟା ଆମେ ଥିଲା କ'ଣ ଆଣ୍ଡ ଗଲା କୁଆଡ଼େ। ବଟ୍ ଏସବୁ ବାବଜୁଦ ଯେଉଁ ଜିନିଷଟା ରହିଲା, ଆଉ ଥରେ କହୁଛି, ମୋର ଇଣ୍ଟେନସନ୍ କୌଣସି ସିନେମାକୁ କି ପର୍ଟିକୁଲାର ଷ୍ଟାରକୁ କି ପର୍ଟିକୁଲାର ପର୍ସନକୁ ଟାର୍ଗେଟ୍ କରିବା ନୁହେଁ। ଯଦି ଆପଣ କପି ସିନେମା କରିଛନ୍ତି, ମୁଁ ତା ଏଗେନଷ୍ଟରେ ଛିଡ଼ା ହେବି।
ସେଇଟା କାହାକୁ ବିବାଦ ଲାଗୁ କିମ୍ବା controversy
କେହି ବିବାଦ ହଉ, ମୋ ସମ୍ପର୍କ କଟିଯାଉ, କିଛି ବି ଘଟଣା ଘଟୁ।
ଆଉ ଥରେ କହୁଛି କାହିଁକି, ତା ରିଜନ୍ ବି କହୁଛି। ଆପଣ ଜାଣିଛନ୍ତି ଓଡ଼ିଆ ସିନେମାକୁ ଆମେ ନ୍ୟାସନାଲ୍ ଲେଭେଲକୁ ନେଇ କାହିଁ ଯାଇପାରୁନେ? ଯେଉଁ ଡିକେଡ୍ସ ଧରି ଆପଣ କପି ସିନେମା କରିଛନ୍ତି, ତାଙ୍କ ମୁଣ୍ଡରେ ପଶିକି ଅଛି ଯେ they are doing copy films। ସେମାନେ ଆମକୁ ନ୍ୟାସନାଲ୍ ପ୍ଲାଟଫର୍ମରେ ଜାଗା ଦେଉନାହାନ୍ତି। ଆମେ ମାଗି ବି ପାରୁନେ। ଆମେ ଯଦି କଣ୍ଟେଣ୍ଟ କପି କରି ନେଉଛେ, କେଉଁ ହିସାବରେ ମାଗିବା? ଏଟାକୁ ଆମ ନ୍ୟାସନାଲ୍ ଲେଭେଲରେ ଦିଅ, ଧରା ପଡ଼ିଯିବ ତମେ।
କେତେ ଜଣ ଆପଣଙ୍କ ପରିକା ଏମିତି କାମକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି? କାହିଁକିନା ରିସେଣ୍ଟଲି ଆମେ ମନୋଜ ମିଶ୍ରଙ୍କ ସହିତ ବି ପଡ଼କାଷ୍ଟ କରିଥିଲୁ, ସିଏ ବି ସେମ୍ ଜିନିଷ କହୁଥିଲେ ଯେ କପି ପଛରେ ନ ଗୋଡ଼େଇ ଯଦି କିଛି ନିଜସ୍ୱ ଫିଲ୍ମ କରିବାକୁ ଚାହିଁବେ, ତାହେଲେ ଆମେ ନ୍ୟାସନାଲକୁ ଯାଇପାରିବା, ଯେଉଁଟାକି ଏପର୍ଯ୍ୟନ୍ତ ଯାଇପାରୁନି। ଆଉ ସମସ୍ତେ ଏଇ ଧାରାକୁ ଆସିବା ଦରକାର ଆଉ ରୋକଠୋକ କହିବା ବି ଦରକାର, ସତର ସାଥ ଦେବା ଦରକାର।
ଦେଖନ୍ତୁ, ଏଠି ପ୍ରୋବ୍ଲେମ୍ କ'ଣ, ସମସ୍ତେ ଜାଣିଛନ୍ତି ଠିକ୍ କେଉଁଟା, ଭୁଲ କେଉଁଟା, ଆଉ ସମସ୍ତେ ସମ୍ପର୍କକୁ ବି ଜଗନ୍ତି ଯେ ମୁଁ କହିଲେ କାଳେ ଖରାପ ଭାବେ ମୋତେ, ମୋର ଗୋଟେ ଏତେ ବଡ଼ ଫ୍ୟାନ୍ ବେସ୍ ଅଛି, ମୋତେ କାଳେ ଗାଳି ଦେବେ, ମୋ ପଛରେ କାଳେ ଲୋକ ପଡ଼ିଯିବେ, ଯେମିତି ମୋର ହୁଏ, ମୋତେ ତାଳିଠୁ ବେଶୀ ଗାଳି ପଡ଼ୁଥାଇପାରେ। ଆଉ ଥରେ ଯଦି ଆପଣ ସମସ୍ତଙ୍କୁ ଖୁସି କରିବାକୁ ଚାହିଁବେ, ତାହେଲେ ଇଣ୍ଡଷ୍ଟ୍ରି ଆପଣଙ୍କ ପାଇଁ ନୁହେଁ। ଠିକ୍ ଯାହା ମୋତେ ଠିକ୍ ଲାଗିବ ମୁଁ କହିବି, ମୁଁ ରୋକଠୋକ କହିବି। ତା ଛଡ଼ା ମୋତେ ଯାହା କାମ କରିବାକୁ ଅଛି କରିବି। If you ଆର୍ ରଙ୍ଗ, ତାହେଲେ ମୁଁ ବିରୋଧ କଲେ ଆପଣଙ୍କୁ ଯଦି ଫରକ ପଡ଼ୁନି, ତାହେଲେ ହ୍ୱାଇ ଏତେ ସାଉଣ୍ଡସ୍ କାହିଁ ଆସୁଛି?
ତାମାନେ ଫରକ ପଡୁଛି।
ଫରକ ପଡ଼ୁଛି ବୋଲି ତ କରୁଛନ୍ତି ଆପଣମାନେ। ଆଉ ଯଦି ଫରକ ପଡ଼ୁଛି, ତାହେଲେ ତ ମୁଁ କରିବି। ଯଦି ମୋ କଥାରୁ ଫରକ ପଡ଼ୁଛି, I will do that। କାରଣ ଯଦି ମୋ କଥାରୁ କିଛି ଚେଞ୍ଜେସ୍ ଆସିବ, I am on for that changes। ତେଣୁ ଆପଣମାନେ ମୋର ଶତ୍ରୁ ହୁଅନ୍ତୁ, ମୋ ସହିତ କାମ କରନ୍ତୁ, ମୋ ସହିତ କାମ କରନ୍ତୁନି, ମୋତେ ଗାଳି ଦିଅନ୍ତୁ, I don't care।
ଆପଣଙ୍କୁ କ'ଣ ଲାଗୁଛି, ସରକାର ଯେଉଁ ନୂଆ ପଲିସି ଆଣିବା ପାଇଁ କହିଛନ୍ତି, କୋଉ ଭଳିଆ ପଲିସି ଆଣିଲେ ଚଳଚ୍ଚିତ୍ର ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ବିକାଶ ଭଲ ଭାବରେ ହୋଇପାରିବ?
ଦେଖନ୍ତୁ, ପଲିସି ତ କମ୍ପ୍ଲିଟ୍ ବହୁତ ସିମ୍ପଲ୍ ଜିନିଷ, ରୁଲ୍ସ ଆଣ୍ଡ ରେଗୁଲେସନ୍ସର କଥା ନା। ଏତେ ସେକେଣ୍ଡାରୀକୁ ଯିବି ମୁଁ। ପଲିସି ପ୍ରଥମ କଥା କହିବି, ଆପଣ ପ୍ରଥମେ ଓଏଫଡିସିରେ ଗୋଟେ ଚେୟାରମ୍ୟାନ୍ ଦିଅନ୍ତୁ, ଯିଏକି ଆର୍ଟିଷ୍ଟ ହେଇନଥିବେ। ତାକୁ ଥଇଥାନ କେନ୍ଦ୍ର କରନ୍ତୁନି। ଥଇଥାନ କେନ୍ଦ୍ର ବୁଝୁଛନ୍ତି ତ? ଏ ଆର୍ଟିଷ୍ଟଟା ବହୁତ ଦିନ ଧରି ଆମକୁ ସର୍ଭ କରିଛି ବିଜେପିରେ, ୟାକୁ କୋଉଠି ରଖିବନି, ତାକୁ ଓଏଫଡିସି ଦେଇଦିଅ, ନୁହେଁ। ଆପଣ ଗୋଟେ ଆଇଏସ୍କୁ ଦିଅନ୍ତୁ, ପଛେ ଆଡିସନାଲ ଚାର୍ଜ ଦିଅନ୍ତୁ। ଆପଣ କ'ଣ କଲେ ସେନ୍ସର
କେବଳ ଆଇଏସ୍ କୁ ଦେଇପାରିବା ନା ଅନ୍ୟ କାହାକୁ ବି ଦେଇହବ?
ନାଇଁ, ଯାହାକୁ ବି, ବଟ୍ ଆଇଏସ୍ ଅଫିସର କ'ଣ ହବ ମୁଁ କହିଦେଉଛି। ଆପଣ ସେନ୍ସର ବୋର୍ଡ କ'ଣ କଲେ? ବହୁତ ଅସୁବିଧାରେ ଥିଲୁ ଆମେ। ଗୋଟେ ଭଲ ଆଡିସନାଲ ଆଇଏସ୍କୁ ଦେଲେ, ସେ ଷ୍ଟ୍ରିକ୍ଟ ହେଲେ, ରୁଲ୍ସ ଆଣ୍ଡ ରେଗୁଲେସନ୍ସରେ ଗଲେ, ସବୁ ଚେଞ୍ଜ ହେଇଗଲା।
ହୁଁ ହୁଁ
ନା, ଏଭ୍ରିଥିଙ୍ଗ is okay, stream ଲାଇନ୍ରେ ଅଛି, ସମସ୍ତେ ବାଧ୍ୟ ହେଇ ଫଲୋ କରୁଛନ୍ତି ରୁଲ୍କୁ, ମନ ଇଚ୍ଛା କାମ ହେଉନି। ଆଉ ସେମ୍ ଜିନିଷ, ଗୋଟେ କଡ଼ା ଲୋକ ଯିଏକି ଟିକିଏ ଚାବୁକ ମାରିବା ଦରକାର, ଏଇଟା ହବନି, ଏଇଟା ହବ, ଏଇଟା ରୁଲ୍ରେ ଅଛି, ଏଇଆ ଯିବା, ଏଇଟା କରିହବନି, ଏମିତି କର। ଗୋଟେ ମୁରବୀ ତ ଦରକାର ଘରେ, ଯିଏ ସମସ୍ତଙ୍କୁ ଶାସନ କରିବ। କିଏ ଅଛି ଏଠି? Who are they? So somebody has to be there ଯିଏ ସମସ୍ତଙ୍କୁ ନେଇ ଚାଲିବ। ତାପରେ ପଲିସି କିଏ କରିବ? ଗଭର୍ଣ୍ଣମେଣ୍ଟ କରିବ। ଗଭର୍ଣ୍ଣମେଣ୍ଟ କାହାକୁ ନେଇ କରିବ ମ୍ୟାମ୍? ଗଭର୍ଣ୍ଣମେଣ୍ଟ ପାଖରେ କ'ଣ ନଲେଜ ଅଛି ପଲିସିସ୍କୁ ନେଇ? ଆମେ ପା ଗଭର୍ଣ୍ଣମେଣ୍ଟରେ ଅଛେ, ଇଣ୍ଡଷ୍ଟ୍ରି ମିନିଷ୍ଟ୍ରିରେ। ଆମ ପଇସା ଦେଉଛି ଫାଇନାନ୍ସ ମିନିଷ୍ଟ୍ରି, ଆମ ଇଭେଣ୍ଟ କରୁଛି cultural ministry. We even don't know ଆମକୁ କିଏ ହ୍ୟାଣ୍ଡେଲ୍ କରୁଛି। ସୋ ପଲିସି କ୍ଲାରିଟି କିଏ ଦେବ ଆମକୁ? ଇଣ୍ଡଷ୍ଟ୍ରି ମିନିଷ୍ଟ୍ରି ଦେବ ନା କଲଚରାଲ ମିନିଷ୍ଟ୍ରି ଦେବ? ସୋ ଫ୍ୟାକ୍ଟ ହେଉଛି ଏଇଆ, ଆମକୁ ଗୋଟେ ଇଣ୍ଡଷ୍ଟ୍ରିକୁ ପୁରା ଦେଇଦିଅନ୍ତୁ। ଯଦି ସବୁ ଜାଗାରେ କଲଚରାଲ ଇଣ୍ଡଷ୍ଟ୍ରି, ଆମ ପାଖରେ ସିନେମା ଇଣ୍ଡଷ୍ଟ୍ରି ଥାଏ, ଆମେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ଅଛେ, ଆମକୁ ଗୋଟେ ଇଣ୍ଡଷ୍ଟ୍ରି କନଫର୍ମ କରନ୍ତୁ ଆଉ ଯିଏ ଆମର ସବୁ ବୁଝିବ ଦାୟିତ୍ୱ। ଆମେ ଫୁଟବଲ ହେଇ ବୁଲୁଛେ, ବହୁତ ଇସ୍ୟୁଜ୍ ଅଛି। ଆମେ ତଳ ସ୍ତର ଆଗ ଚେଞ୍ଜ କରନ୍ତୁ।
ଯଦି ଆପଣଙ୍କୁ ସୁଯୋଗ ମିଳେ, କ'ଣ ପରିବର୍ତ୍ତନ କରିବେ?
ପ୍ରଥମତଃ ଓଏଫଡିସିର ରୁଲ୍ସ ଆଣ୍ଡ ରେଗୁଲେସନ୍ ଷ୍ଟ୍ରଙ୍ଗ କରିବି। ଓଏଫଡିସିର ପଲିସି ସେକେଣ୍ଡାରୀ। ଆଉ ପଲିସି କରିବା ପୂର୍ବରୁ ମୁଁ ଦୁଇଟା ଯାକ ପାର୍ଟକୁ ଏକାଠି ନେଇଯିବି। ୟଙ୍ଗ ମାସ୍, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ପରିବର୍ତ୍ତନ ଗୋଟେ ପାର୍ଟ ଅଛନ୍ତି, ଆଣ୍ଡ the older ମାସ୍, ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ଯେଉଁମାନେ ଆକ୍ଚୁଆଲ କାମ କରିଦେଇଛନ୍ତି, ଯେଉଁମାନେ ଖାଲି ହାୱାବାଜି କରୁଛନ୍ତି ସେମାନେ ନୁହେଁ। Those people are important for industry, ଯେଉଁମାନଙ୍କର ନଲେଜ ଅଛି, ଯେଉଁମାନେ ଆକ୍ଚୁଆଲି କାମ କରନ୍ତି। Those critics, ଯେଉଁମାନେ କଂକ୍ରିଟ୍ କଥା କହନ୍ତି, ବାୟସ୍ଡ ହୁଅନ୍ତିନି, ସେମାନେ ବି ରହିବେ। କେବଳ ଇଣ୍ଡଷ୍ଟ୍ରି ଲୋକମାନଙ୍କୁ ନେଇ ପଲିସି ହୁଏନି, ଯେଉଁମାନେ ସିନେମା ଲଭର ତାଙ୍କୁ ନେଇକି ବି ହୁଏ। ସେମାନେ କ'ଣ ଚାହୁଁଛନ୍ତି, ବହୁତ ଗୁଡ଼ିଏ ଜିନିଷ ଅଛି ପଲିସି ପାଇଁ। ମିନିଷ୍ଟ୍ରି କେବଳ ଇମ୍ପ୍ଲିମେଣ୍ଟ କରିବ। And who are the policy maker? କ'ଣ କ'ଣ ରହିବା ଉଚିତ, କିଏ ଡିସାଇଡ୍ କରିବ? They are important.
ଆପଣ ସିନା ମୁଖ୍ୟମନ୍ତ୍ରୀଙ୍କ ହାତରୁ ଆୱାର୍ଡ଼ ପାଇବେ, ବଟ୍ ଆୱାର୍ଡ଼ ଦେବ କିଏ ଡିସାଇଡ୍ କରିବ? Those people are important. So ଜିନିଷ ସେଠି ମ୍ୟାମ୍, ଆମେ ପଲିସି କଥା ଯିବା ସେକେଣ୍ଡାରୀ। ପ୍ରଥମତଃ ସେ ଜିନିଷଟା କରନ୍ତୁ ନା ଯେଉଁଟା ଆମର ପଲିସି ଯାଏଁ ଯିବା ପୂର୍ବରୁ ତ ପ୍ରୋବ୍ଲେମ୍ ଅଛି। ଆମ ପାଖରେ ଓଏଫ୍ଡିସିର ଚେୟାରମ୍ୟାନ୍ ନାହିଁ, ଆପଣ ଜାଣିଛନ୍ତି, ଲାଷ୍ଟ 3 and 4 years Kuna ତ୍ରିପାଠୀଙ୍କ ପରେ। ଆଣ୍ଡ ଆମେ ଅଟକିକି ରହିଛେ ଯେ କ'ଣ କ'ଣ ସବୁ ଅସୁବିଧା ହେଇକି ଚାଲିଛି ଓଏଫ୍ଡିସି ଥିଲା ଚେୟାରମ୍ୟାନ୍ ଥିଲାବେଳେ। ୱାଇ ଭାଇ, ଦିଅ କାହାକୁ ଗୋଟେ ଚେୟାରମ୍ୟାନ୍, ଆଇଏଏସ୍ ଅଫିସରଙ୍କୁ ହିଁ ଦିଅ।
ଏ ଯେଉଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଛି, ତ ତାକୁ ନେଇକି ଆପଣଙ୍କ ମତ କ'ଣ ରହିବ? କିଛି ଜଣଙ୍କୁ ମିଳିଛି, ଆମେ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ବିବାଦ ମଧ୍ୟ ହେଉଛି। କ'ଣ ଭାବୁଛନ୍ତି, ଦେଲାବେଳେ କେମିତି କ'ଣ ଦେଖିକି, ସ୍ୱଚ୍ଛତା କେମିତି ରହିଥାନ୍ତା, କେମିତି ଦେଇଥିଲେ ଭଲ ହୋଇଥାନ୍ତା ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ ଆଉ ଶେଷ କଥା, awards are as good as jury. ଜୁରୀକୁ ଯିଏ ରସିଲା ସେ କିଆଫୁଲ ପରି ବାସିଲା। କାରଣ ସିଧା କଥା, କୌଣସି ୱେରେ ଆପଣ କିଛି କମ୍ପ୍ଲେନ୍ କରିପାରିବେନି ଯେତେବେଳେ ଆୱାର୍ଡ଼ସ୍ ପାଇଁ। ମୋର ଏଇ ଜୁରିମାନଙ୍କ ସହିତ କଣ୍ଟାକ୍ଟ ଅଛି। ମେ ବି ଜୁରିଙ୍କୁ ଫିଲ୍ମ ଭଲ ନ ଲାଗୁଥାଇପାରେ, ମୋତେ ଭଲ ଲାଗୁଥାଇପାରେ, they will give to me. ଆପଣ କେବଳ କମ୍ପ୍ଲେନ୍ କରିପାରିବେ, ବଟ୍ ଆୱାର୍ଡ଼ ଯିଏ ନେଇକି ଯିବା କଥା ଯିବ। ଦ୍ୱିତୀୟ ଜିନିଷ, ଜୁରିମାନେ ଯେତେବେଳେ ଦେଖୁଛନ୍ତି, ପ୍ରଥମ ଆଉ ଶେଷ ଜିନିଷ କହୁଛି, ବହୁତ ଗୁଡ଼ିଏ ପଏଣ୍ଟ ରହେ। ସେମାନେ ବି ନିଜେ ଡିସିସନ୍ ନେଇପାରନ୍ତିନି, ବହୁତ ଜାଗାରେ ଇନଫ୍ଲୁଏନ୍ସ ପଡ଼େ, ପ୍ରେସର ପଡ଼େ। ଆଚ୍ଛା, ମୋତେ ଏଇନା କୁହନ୍ତୁ, ସେ ଜୁରିମାନଙ୍କୁ କିଏ ଚୁଜ୍ କରିଥିବ? ଗଭର୍ଣ୍ଣମେଣ୍ଟ ନା? ଗଭର୍ଣ୍ଣମେଣ୍ଟ କ'ଣ ଜାଣିଛି ଏମାନେ କିଏ କିଏ ଅଛନ୍ତି ବୋଲି? ଗଭର୍ଣ୍ଣମେଣ୍ଟରେ ଥିବା ସିନେମା ଇଣ୍ଡଷ୍ଟ୍ରିର ଲୋକମାନେ ରେଫର କରିଥିବେ, ରାଇଟ୍? ଆଣ୍ଡ ସେଇମାନଙ୍କର ତ ସିନେମା ଅଛି।
ତାମାନେ ଏଇ ଇଣ୍ଡଷ୍ଟ୍ରି ଭିତରେ ବି ବହୁତ କିଛି ଚାଲିଛି।
ବହୁତ କିଛି ଚାଲିଛି। ସେଇମାନେ ତ ରେଫର କରିଥିବେ, ସେଇମାନେ ତ ଆୱାର୍ଡ଼ ପାଇଁ ଜୁରିଙ୍କୁ କହିବେ, ଭାଇ, ମୋତେ ଦୁଇଟା ଦେବେ, ସରିଗଲା। ସୋ ଏମିତି ବି ହେଇପାରେ। ଜିନିଷ ହେଉଛି କ'ଣ ଯେ ଦେଖନ୍ତୁ, ଆମେ ଜୁରିଙ୍କୁ ପୁରା ଦୋଷ ଦେଇପାରିବାନି ଏଥିପାଇଁ, because ଜୁରିଙ୍କ ଉପରେ ପ୍ରେସର ରହିବ। ବଟ୍ this people, ଏଇଟା ମନେ ରଖିବା କଥା, ଆୱାର୍ଡ଼ଟା ହେଉଛି ଗୋଟେ ରେକଗ୍ନାଇଜେସନ୍, ଗୋଟେ ଏନକରେଜମେଣ୍ଟ ବି। ଗୋଟେ ପିଲାଟେ ଏତେ ପରିଶ୍ରମ କରି କାମ କରୁଛି ଆଣ୍ଡ ସେ ଏକ୍ସପେକ୍ଟ କରୁଛି ମୁଁ ସିନେମା ଆୱାର୍ଡ଼ଟା ପାଇବି, ଆଣ୍ଡ ଆପଣ ସେ ଲୋକକୁ ଦେଇଦେବେ ଯିଏକି ଡିଜର୍ଭ କରୁନି, ତାହେଲେ ଯାହା ହେଲେ ବି ସେ ପିଲାଟା ଡିସ୍କରେଜ୍ ହେବ। ସେ ଗୋଟେ ସିଙ୍ଗର ହଉ, ଗୋଟେ ମ୍ୟୁଜିକ୍ ଡିରେକ୍ଟର ହଉ, ଲିରିସିଷ୍ଟ ହଉ, ଟେକ୍ନିସିଆନ୍ ହଉ, ଆକ୍ଟର ହଉ, ହୁଏଭର। ସୋ ଏଇଟା ବହୁତ ଜରୁରୀ, because it's a very responsible things. ଆପଣଙ୍କୁ ବୁଝିବାକୁ ପଡ଼ିବ ଆଜ୍ ଏ ଜୁରି ଯେ ଯଦି ମୋତେ କିଏ କଲ୍ କରୁଛି ଆଉ ଯଦି ମୋତେ କିଏ ଆୱାର୍ଡ଼ ମାଗୁଛି, ପ୍ରଥମେ ତ ତାକୁ ହଟେଇ ଦେବି ଦ୍ୟାଟ୍ ମୁଁ ଦେବିନି ତତେ। ଯଦି ତୁ ନିଜକୁ ଡିଜର୍ଭିଂ ଭାବୁଥାନ୍ତୁ, ତୁ ମୋତେ ମାଗୁନଥାନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ତାକୁ ହଟେଇ ଦିଅ। ଏତିକି କଡ଼ା ଡିସିସନ୍ ଆପଣଙ୍କୁ ନେବାକୁ ହେବ, ନହେଲେ ଆପଣ ସେ ଆସନଟା ଯେଉଁ ସମ୍ମାନ ପାଉଛନ୍ତି ନା, ତାର ଭାଗିଦାର ନୁହନ୍ତି ଆପଣ।
ଆପଣ ଯେମିତି କହିଲେ ଯେ ପ୍ରେସର ରହୁଛି ବୋଲି।
ଅଫକୋର୍ସ ରହୁଛି। ଗଭର୍ଣ୍ଣମେଣ୍ଟ ପ୍ରେସର, ସାର୍ ମୁଁ ଦେଇପାରିବିନି, କ'ଣ ହେବ? ଆପଣ ନେକ୍ସଟ ଥର ଦେବେନି, but you won't fail with your own dignity. ସେମାନେ ତ ଚୁଜ୍ ହିଁ କରୁଛନ୍ତି ଯେଉଁମାନେ ମୋ କଥାରେ ଚାଲିବେ, ମୁଁ କହିବି ସେମାନେ ସାଇନ୍ ମାରିବେ, ସେଇମାନଙ୍କୁ ନେବି। ଏମିତି ହୁଏନି। ଆପଣ ତ ନିଜ ଡିଗ୍ନିଟି ରଖିବେ ନା। ସାର୍, ମୋତେ ଦେଇଛନ୍ତି ତ ମୁଁ ବୁଝିବି ଏଇଟା, ମୋତେ ଆପଣ ପ୍ରେସର କରନ୍ତୁନି। କାହାକୁ କହିବାର ଅଛି, କାହାକୁ ଦେବାର ଅଛି, ଯିଏ ଡିଜର୍ଭ କରୁଛି ତାକୁ ଦେବୁ।
ସୋସିଆଲ ମିଡ଼ିଆରେ ଆପଣଙ୍କର ଗୋଟେ ପୋଷ୍ଟ ଆମେ ଦେଖିଥିଲୁ, ଯୋଉଠିକି ଆପଣ ଲେଖିଥିଲେ ପ୍ରସାଦ ବାଣ୍ଟିଣ ଖାଇବା। କୋଉ ପ୍ରସାଦ, ପୁଣି କିଏ ବାଣ୍ଟିକି ଖାଇବ?
ପ୍ରସାଦ ଭଳିଆ ବାଣ୍ଟି ଦେଇଛନ୍ତି ଷ୍ଟେଟ୍ ଆୱାର୍ଡକୁ। ମୁଁ ଷ୍ଟେଟ୍ ଆୱାର୍ଡ ଉପରେ କହିଥିଲି, ଓପନଲି କହୁଛି, ମୁଁ ସେତେବେଳେ ବି କହିଥିଲି, ପ୍ରସାଦ ଦେଲା ଭଳିଆ ଯାହାକୁ ନିଜ ଇଚ୍ଛାରେ ବାଣ୍ଟି ଦେଇଛନ୍ତି। ସେମିତି ହୁଏନି। ଆପଣ ବୁଝୁଛନ୍ତି ତ? Copy cinema as per rules, ଯଦି ଆପଣଙ୍କ ଡାଉଟ୍ ବି ହେଉଛି ଏଇଟା କପି, ତାହେଲେ ସେ ଆୱାର୍ଡ ସେଗମେଣ୍ଟରେ ଆସିପାରିବନି। ରୁଲ୍ ଅଛି state award. I do have that note. କିନ୍ତୁ ନାଇଁ, ଆସିଛି। ପାଞ୍ଚଟାରୁ ଛଅଟା ସିନେମା ଅଛି, ସେଥିରୁ ତିନିଟା ସିନେମା ତ ଦି ଦିଟା ତିନି ତିନିଟା ଆୱାର୍ଡ ପାଇଛନ୍ତି। ଯେତେବେଳେ ମିନିଷ୍ଟର ଆସି କହୁଛନ୍ତି ନା ଯେ ଏ ଆୱାର୍ଡଟା ଇଏ ପାଇଲା, you come and ସେ ଏ ଆୱାର୍ଡଟା ୟାଙ୍କୁ ଦିଆହେଲା, ୟା ରିଜନ୍ ଏଇଆ, ମୋତେ ୟାଙ୍କର ଏଇଟା ଭଲ ଲାଗିଲା, ମୋତେ ୟାଙ୍କର ଏଇଟା ଇଏ ବେଷ୍ଟ ପାର୍ଟ ଥିଲା। ନ୍ୟାସନାଲ୍ ଆୱାର୍ଡ ସେୟା ହିଁ ହେଉଛି ନା। ସୋ ତାଙ୍କ ନ୍ୟାସନାଲ୍ ଆୱାର୍ଡ ହେଲା ବେଳେ ବି କଣ୍ଟ୍ରୋଭର୍ସି ହୁଏ, ବଟ୍ ଏ ଜିନିଷଟା କମ୍ ହେଉଛି ଏଇନା ଯେତେବେଳଠୁ ଘଟିଲା। ସେମ୍ ଜିନିଷ ଆପଣ କରନ୍ତୁ, ଟ୍ରାନ୍ସପେରେନ୍ସି ରଖନ୍ତୁ, ସୋ ଲୋକମାନଙ୍କର ବିଶ୍ୱାସ ଆସିବ ଆପଣଙ୍କ ଉପରେ। ଆପଣ ଗୋଟେ ଦିନରେ ଆୱାର୍ଡ ଡିସାଇଡ୍ କଲେ, ତା ପରଦିନ ସନ୍ଧ୍ୟାରେ ଆୱାର୍ଡ ଦେଇଦେଲେ, ପ୍ରସାଦ ହିଁ ଦେଲେ ନା। ଆପଣ ସ୍କୋପ୍ ଦେଲେନି ଅନ୍ୟମାନଙ୍କୁ, ଆକ୍ସନ୍ ବି ନେବା ପାଇଁ ସ୍କୋପ୍ ଦେଉନାହାନ୍ତି, କାରଣ ଲିଗାଲ କିଏ ପଳେଇବ, ହୋଲ୍ଡ ହେଇଯିବ ପୁଣି award. So this is how transparency has gone.
ଆଜିକାଲି ଆମେ ଦେଖୁଛନ୍ତି ଓଡ଼ିଆ ସିନେମାରେ ଏତେ ଲାଭ ହଉନି, ପ୍ରଡ୍ୟୁସର ମାନେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କୋଉଠି ଲ୍ୟାକ୍ ରହୁଛି ନା ଦର୍ଶକମାନେ ପଇସା ଦେଇକି ହଲ୍କୁ ଆସୁନାହାନ୍ତି ଦେଖିବା ପାଇଁ?
ଦେଖନ୍ତୁ, ଆସିଲେଣି। ଜିନିଷ ହେଉଛି ପ୍ରଥମତଃ ଭଲ ସିନେମାଟେ କରିବା। ପ୍ରଯୋଜକ ନିର୍ଦ୍ଦେଶକଙ୍କର ପ୍ରଥମ ଜିନିଷଟା ରହିବା ଦରକାର ଯେ ମୁଁ ସିନେମାଟା ଭଲ କରିବି। ଯଦି ଆପଣ ସିନେମାଟା ଭଲ କରିଛନ୍ତି, ଆପଣଙ୍କ କନଫିଡେନ୍ସ ଏତେ ଅଧିକା ରହିବ ଯେ ପୁରା ବାଡ଼େଇ ହେଇକି ଯିବି ଯେ ଏଟାକୁ ଭଲରେ ପ୍ରମୋଟ୍ କରିବି ଆଣ୍ଡ ଫିଲ୍ମରୁ ପଇସା ବାହାର କରିବି। ଯଦି ଆପଣ ହିଁ ଦେଖିକି ଜାଣିଦେବେ ଯେ ନାଇଁ, ସିନେମାଟା ମୁଁ ଭଲ କରିବାକୁ ଚେଷ୍ଟା କରିଥିଲି, ଭଲ ବାହାରିନି, ଦେନ୍ ଆପଣଙ୍କର ସେଲ୍ଫ କନଫିଡେନ୍ସ କୋଉଠି ନା କୋଉଠି ଡାଉନ୍ ହେବ ତାକୁ ଅଡ଼ିଏନ୍ସଙ୍କ ପାଖରୁ ପ୍ରପରଲି ନେଇକି ଯିବା ପାଇଁ। ତାପରେ ଆପଣ ଚିନ୍ତା କରିବେ, ଆଚ୍ଛା, ଏଇନା ଗୋଟେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ଫିଲ୍ମ ପାଇଁ, ଏ ଫିଲ୍ମ ତ ସେମିତି ହେଇନି ଯେ ଲୋକ ଆସି ଦେଖିବେ, ଏଇଟା କରିବାଟା ଠିକ୍ ହେବ କି ନାହିଁ? ବାଇ ଡୁଇଙ୍ଗ that ଆପଣ କେବଳ ଜଷ୍ଟ ଗୋଟେ ରିଲିଜ୍ ପାଇଁ ଯିବେ ଆଣ୍ଡ ସେଇ ଜାଗାରେ ଆପଣ ପଇସା ବୁଡ଼େଇବେ। ଜିନିଷ ହେଉଛି, ପ୍ରଥମ କାମ ହେଉଛି ସିନେମା ଭଲ କରନ୍ତୁ। ଯଦି ସିନେମା ଆପଣ ଭଲ କରିବେ ନା, ଲୋକ ଦେଖିବା ପାଇଁ ଆସିବେ। Our audience are very smart.
କିନ୍ତୁ ଆମେ ଯଦି 20 ବର୍ଷ ତଳକୁ ପଳେଇବା, ସେତେବେଳେ ଯୋଉ ଧାରାରେ ଫିଲ୍ମ ହଉଥିଲା, ଗୋଟେ କାହାଣୀକୁ ନେଇକି କରାଯାଉଥିଲା, ଯୋଉଟାକି ଆଜି ବି ଯଦି ୟୁଟ୍ୟୁବରେ ହଉ କିମ୍ବା ଚ୍ୟାନେଲରେ ଆସିଯାଏ ଯେ ଫିଲ୍ମଟା ଦବ ବୋଲି, ତାକୁ ଦେଖିବା ପାଇଁ ଲୋକେ ବସନ୍ତି। କିନ୍ତୁ ଏବେକା ଫିଲ୍ମ ଥରେ ଦୁଇଥର ଦେଖିଲା ପରେ ଆଉ ଇଚ୍ଛା କରନ୍ତିନି।
It's not that. ଦେଖନ୍ତୁ, ଆଗରୁ ସିନେମା ଗୁଡ଼ା ଫ୍ୟାମିଲି ଭ୍ୟାଲ୍ୟୁଜକୁ ନେଇକି ହେଉଥିଲା ମ୍ୟାକ୍ସିମମ୍ ସିନେମା। ଯେତେବେଳେ ଫ୍ୟାମିଲି ଭ୍ୟାଲ୍ୟୁଜକୁ ନେଇକି ହୁଏ ନା ସିନେମା ଗୁଡ଼ା, ଲୋକମାନେ ନା ପରସ୍ପର ସେ ସିନେମା ସହିତ ରିଲେଟ୍ କରିଯାଆନ୍ତି।
ତ ଏବେ କାହିଁକି ହଉନି ସେମିତି?
ଗୋଟେ ଗୋଟେ କ୍ୟାରେକ୍ଟର। ଦେଖନ୍ତୁ, ସମୟ ବଦଳେ। ସମୟ ବଦଳିବା ସହିତ ଲୋକମାନେ ଆଗରୁ ଏକ୍ସପେରିମେଣ୍ଟ ଏତେ ଅଧିକା କରୁନଥିଲେ ସିନେମା ସହିତ। ସେମାନେ ଗୋଟେ ଫ୍ଲୋରେ ଯାଉଥିଲା, ଏମିତି ଫିଲ୍ମ ଚାଲିଛି, ଏଇଭଳିଆ ଚାଲୁ। ବର୍ତ୍ତମାନ ସିନେମା ମେକର୍ସ ମାନେ ବହୁତ ଏକ୍ସପେରିମେଣ୍ଟ କରୁଛନ୍ତି ଟୁୱାର୍ଡ ସିନେମା, because ସେମାନେ ୱାର୍ଲଡ ସିନେମା ଦେଖୁଛନ୍ତି। ସେମାନେ ଦେଖୁଛନ୍ତି ପୃଥିବୀ କୋଉଠି ପହଞ୍ଚିଲାଣି, ଆଉ ଆମେ ବି ଏସବୁ ଜିନିଷ ଏକ୍ସପେରିମେଣ୍ଟ କରିବା ଦରକାର। ଆଣ୍ଡ ସିନେମା ଏକ୍ସପେରିମେଣ୍ଟ ହେବା ଜରୁରୀ, କାରଣ ଯଦି ଆପଣଙ୍କୁ ଗୋଟେ ବ୍ରଡ୍ ସେଗମେଣ୍ଟରେ କାମ କରିବାର ଅଛି, ଯଦି ଆପଣଙ୍କୁ ଗୋଟେ ବହୁତ ବଡ଼ ଆକାରରେ କିଛି ଦେଖିବାର ଅଛି, ଚେଞ୍ଜେସ୍ କରିବାର ଅଛି, ସୋ ଏ ନ୍ୟୁ ମେକର୍ସ ମାନଙ୍କୁ ଆଲାଉ କରିବା କଥା। ହେଇପାରେ ଗୋଟେ ଦୁଇଟା ସିନେମା ତା ଭିତରୁ ଏମିତି ଚେଞ୍ଜେସ୍ ଆଣିବ ଯେ ଆପଣଙ୍କର ପୁରା ଇଣ୍ଡଷ୍ଟ୍ରି, ଯେମିତି ଗୋଟେ ଘରେ, ଗୋଟେ ଗରିବ ଘରେ ଯଦି ଗୋଟେ ପୁଅ ଆଇଏଏସ୍ ଅଫିସର ହେଇଗଲା, ତାହେଲେ ସେ ଫ୍ୟାମିଲିର ପୁରା କାୟା ପଲଟିଯାଏ। ସେମିତି ଯଦି ଗୋଟେ ଦରିଦ୍ରତାରେ ରହିଥିବା ସିନେମା ଇଣ୍ଡଷ୍ଟ୍ରିଟାରେ ଯଦି ଗୋଟେ ଦୁଇଟା ବଡ଼ ସିନେମା ବି ବାହାରିଗଲା, ତାହେଲେ ବି ସେ ଇଣ୍ଡଷ୍ଟ୍ରିର କାୟା ପଲଟ ହେବ। ଆପଣ ଦେଖୁଛନ୍ତି ଟି, ଗଲା ବର୍ଷ ବୋଉ ବୁଟୁ ଭୂତ 20 କୋଟି ଇନକମ୍ କଲା। ଏ ବର୍ଷ ମେକର୍ସ ମାନେ 40ରୁ 50ଟା ମେକର୍ସ ଅଣ୍ଟା ଭିଡ଼ିକି ବାହାରିଲେ ନୂଆ ଫିଲ୍ମ କରିବା ପାଇଁ।
କେବଳ ସେଇ ଫିଲ୍ମକୁ ଦେଖିକି?
ଅଫକୋର୍ସ।
ତା ପ୍ରଫିଟ୍ ଦେଖିକି।
ସେଇ ଫିଲ୍ମ ଦେଖି, ପ୍ରଫିଟ୍ ଦେଖିକି ଯେ ହଁ, ଏଠି ପ୍ରଫିଟ୍ ବାହାରୁଛି, ମେକର୍ସ ମାନଙ୍କର ଇନଭେଷ୍ଟମେଣ୍ଟ ବି ଆସିଲା। ନାଉ ସି, ଫେବୃଆରୀ ମାସ, ଏକ୍ଜାମ୍ସ ମାସ, ୱାର୍ ଚାଲିଛି, କେତେ କ'ଣ ଅସୁବିଧା, ବରବଧୂ ବିଜନେସ୍ କରି ପଳେଇଲା 2 କୋଟି। ଫେବୃଆରୀ ମାସ was the worst month for cinema ସମସ୍ତେ କହନ୍ତି। ମୁଁ କ୍ୟାରିୟର ଆରମ୍ଭ ଦିନୁ ମୁଁ ଜାଣିଛି। ସେ ଆସିଲା, ରିଲିଜ୍ କଲା, ପଇସା ବାହାର କରି ପଳେଇଲା। ମେ ମାସ ଖରା ଉଦୁଉଦିଆ, କିଏ ଆସିବ ସିନେମା କହନ୍ତି। ମନ୍ତ୍ରମୁଗ୍ଧ, କାଙ୍ଗୁଲା କ୍ରୋର୍ସ ଅଫ୍ ରୁପିଜ୍ ବିଜନେସ୍ ନେଇ ପଳେଇଲେ। ରଜରେ ତ ସେମିତି ହୁଏ, କିନ୍ତୁ ଏଥର ରଜରେ ପରଫର୍ମାନ୍ସ ଆସିଲାନି ଭଲ, ଅନ୍ୟାନ୍ୟଙ୍କ ପରଫର୍ମାନ୍ସ ଭଲ ଆସିଲା। ସୁପରଷ୍ଟାର ଥାଇକି ବି ଏଥର ରଜରେ ସେତିକି ଇନକମ୍ ହେଇନି ଯେତିକି ଅନ୍ୟାନ୍ୟଙ୍କର ହେଇଛି, ନୂଆ ପିଲାଙ୍କୁ ଆଣିକି ହେଇଛି। Are you getting my point, what I want to mean? Odia audience ବଦଳୁଛନ୍ତି, ତାଙ୍କ ଥଟ୍ ପ୍ରୋସେସ୍ ଚେଞ୍ଜ ହେଉଛି। ସୋ ଆଜ୍ ଏ ମେକର ଆମକୁ ବି ଚେଞ୍ଜ ହେବାକୁ ପଡ଼ିବ।
ନିକଟରେ ଶ୍ରୀତମ ଦାସ କଳିଙ୍ଗ ଷ୍ଟୁଡିଓକୁ ନେଇକି ବି କହିଥିଲେ ଯେ ଯୋଉଟା ବି ପରିବର୍ତ୍ତନ ହେଇଛି, ସେଟା ସିନେମା ପାଇଁ ନୁହେଁ, ଗୋଟେ ଆମ୍ୟୁଜମେଣ୍ଟ ପାର୍କକୁ ନେଇକି ହେଇଛି। ତ ଏମିତି କହିବାର କାରଣ କ'ଣ? କ'ଣ ଏମିତି ପ୍ରୋବ୍ଲେମ ହେଇଛି ଯୋଉଟା ପାଇଁ କି?
ଦେଖନ୍ତୁ, ଶ୍ରୀତମ ଭାଇ କଳିଙ୍ଗ ଷ୍ଟୁଡିଓ ପାଇଁ କହିବା ରିଜନ୍ ହେଉଛି, ସେତେବେଳେ କଳିଙ୍ଗ ଷ୍ଟୁଡିଓ ଏସବୁ କାୟାପାଲଟ ଉପରେ କାମ ଚାଲିଥିଲା, ସେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା। ଶ୍ରୀତମ ଭାଇ ନା ବିଜେପିରେ ଅଛନ୍ତି। ଏଇଟା ମେ ବି ଗୋଟେ ଷ୍ଟେଟମେଣ୍ଟ ହେଇଥାଇପାରେ ପଲିଟିକାଲ, ଏଇଟା ଗୋଟେ ପାର୍ଟ ରଖନ୍ତୁ, ବଟ୍ ସେ ଯାହା କହିଛନ୍ତି ଭୁଲ କହିନାହାନ୍ତି। ଫ୍ୟାକ୍ଟ ହେଉଛି ଏଇଆ, ଏଇଟା କଳିଙ୍ଗ ଷ୍ଟୁଡିଓକୁ ଯେତେବେଳେ ଆପଣ ଚିନ୍ତା କରୁଛନ୍ତି ଗୋଟେ ସିନେମାର ହବ୍ କରିବା ପାଇଁ, ବଟ୍ ସିନେମା ପାଇଁ ଯେତେ ଫ୍ୟାସିଲିଟିଜ୍ ରହିବା କଥା ସେସବୁ ଜିନିଷ ରହିନି। ଏଇଟା ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି, ଆପଣ 200 କୋଟି ଟଙ୍କା ଯେଉଁ ଖର୍ଚ୍ଚ କରିଥିଲେ, ତାର ହିସାବ ଆପଣ ଓଏଫ୍ଡିସିର ଚେୟାରମ୍ୟାନକୁ ମାଗୁଛନ୍ତି, ଯେତେବେଳେ ଓଏଫ୍ଡିସି ନେଇନଥିଲା ସେ କାମ। ଆପଣ ଦେଇନଥିଲେ ସେ କାମଟା ଓଏଫ୍ଡିସିକୁ, ଆପଣ ଦେଇଥିଲେ ସେଇଟା ଇଡକୋକୁ। ଇଡକୋ ଦେଇଥିଲା ଗୋଟେ ସବ୍ ଟେଣ୍ଡର। ସୋ ଆପଣ ଯଦି କିଛି ହେଇଛି issues, then who have to give the answer? IDCO Deb. Why OFDC and cinema people? So ଏଇ ଜିନିଷ ଗୁଡ଼ାକ ବହୁତ ପର୍ଟିକୁଲାରଲି ଗେମ୍ କରାହେଉଛି ସିନେମା ଲୋକମାନେ। କୁନା ଭାଇ ତ ମୂଳରୁ କହିଛନ୍ତି ଯେ ଆଜ୍ଞା, ମୋ ପାଖରେ ଷ୍ଟାଫ୍ ନାହାନ୍ତି, ମୁଁ ନେଇପାରିବିନି, ଆପଣ ଆଉ କାହାକୁ ଦିଅନ୍ତୁ, ଆମେ ତଦାରଖ କରିବୁ। ଆପଣ ଇଡକୋକୁ ଦେଲେ, ଇଡକୋ କଲାନି, ଇଡକୋ କାହାକୁ ଦେଲା? ଆଣ୍ଡ ୟା ଭିତରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇ 2 ବର୍ଷ ଗଲାଣି, ଆପଣଙ୍କ କଳିଙ୍ଗ ଷ୍ଟୁଡ଼ିଓ ହ୍ୟାଣ୍ଡ ଓଭର ହେଇନି, ଆପଣଙ୍କ ପଇସା ସରିଗଲାଣି। ଏସବୁ ଜିନିଷର ଯଦି ମତଲବ ଅଛି, ତାହେଲେ କିଏ କରିବ? ଗଭର୍ଣ୍ଣମେଣ୍ଟ, ଏବେକାର ଗଭର୍ଣ୍ଣମେଣ୍ଟ ବୁଝିବ। ଆଣ୍ଡ ଯଦି ଶ୍ରୀତମ ଭାଇ କହିଛନ୍ତି, ମେ ବି ଏଇଟା ପଲିଟିକାଲ ଷ୍ଟେଟମେଣ୍ଟ ହେଇଥାଇପାରେ, ବଟ୍ ମୁଁ ତାଙ୍କ ସହିତ କମ୍ପ୍ଲିଟ୍ ଏଗ୍ରି କରୁଛି। କଳିଙ୍ଗ ଷ୍ଟୁଡ଼ିଓରେ ବର୍ତ୍ତମାନ ଯାହା ଯାହା ସବୁ ଅଛି, ସେଟା ସିନେମାର ବିଶେଷ କାମରେ ତ ଲାଗିବାର ନାହିଁ। ସେଟା ଗୋଟେ ଏଣ୍ଟରଟେନମେଣ୍ଟ, ଲୋକଙ୍କର ଏଣ୍ଟରଟେନମେଣ୍ଟ।
ବୁଲିକି ଆସିକି
ହଁ, ଗୋଟେ ୱିକେଣ୍ଡ ଏଣ୍ଟରଟେନମେଣ୍ଟ ପାର୍କ ଭଳିଆ ଲାଗିବ ହିଁ ଆପଣଙ୍କୁ। ସୋ because ଗୋଟେ ଗାଁର ସେଟ୍ ହେଇଛି, ପଛପଟେ ଆପଣଙ୍କୁ ବଡ଼ ବଡ଼ କୋଠା ଦେଖାଯାଉଛି। ମୁଁ ଡେପ୍ଥରେ ସର୍ଟ କଲାବେଳେ କ'ଣ ଦେଖେଇବି? ସେଟା ଗାଁ ଦେଖେଇବି? ଏସବୁ ବହୁତ ଛୋଟ ଜିନିଷ ଏଗୁଡ଼ା ସବୁ ଆମେ କହୁଛୁ। ଯେଉଁମାନେ ବୁଲିଛନ୍ତି ସେମାନେ ଜାଣିଛନ୍ତି ଭିତରକୁ ଯାଇ। ସୋ ୟେସ୍, କଳିଙ୍ଗ ଷ୍ଟୁଡ଼ିଓ ସେ କାମ ତ ଦବନି ଯେତିକି ଆମେ ଚିନ୍ତା କରିଥିଲେ। ଆମ ପାଇଁ ଆଉ ଗୋଟେ ଫିଲ୍ମ ସିଟି କରିବା ବେଟର ହେବ।
ଆପଣ ଯେମିତି କହିଲେ ଯେ କୋଭିଡ ପରଠାରୁ ଟିକେ ଟିକେ ସିନେମାରେ ଉନ୍ନତି ଆସୁଛି, ଗୋଟେ ନୂଆ ଧାରାରେ ଚାଲିଛି, ଭଲ ସିନେମା ଆସୁଛି, ତ ଆମେ କହିପାରିବା ଯେ ଭଲ ସମୟ ଫେରିଛି ଓଡ଼ିଆ ସିନେମାର?
ସମୟ ତ ଫେରିଛି ଓଡ଼ିଆ ସିନେମାର ଆଣ୍ଡ ସମୟ ବହୁତ ଭଲ ଆସୁଛି। ଯଦି ଆପଣମାନେ ୟଙ୍ଗ ଅଛନ୍ତି, ଏନର୍ଜେଟିକ୍ ଅଛନ୍ତି, ସିନେମାକୁ ଭଲ ପାଉଛନ୍ତି, ସିନେମା ଇଣ୍ଡଷ୍ଟ୍ରି କିଛି କରିବାକୁ ଚାହୁଁଛନ୍ତି, ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, and this is the absolute right decade. ଏବେଠୁ ଆସନ୍ତା 10 ବର୍ଷ ଓଡ଼ିଆ ସିନେମାରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ବହୁତ ଗୁଡ଼ିଏ ଇନଭେଷ୍ଟମେଣ୍ଟ ଆସିବାକୁ ଯାଉଛି। ହଲ୍ ତିଆରି ହେବ। ଏ ଭିତରେ ବହୁତ ନୂଆ ଇନଭେଷ୍ଟର ଆସିବେ ଯେଉଁମାନେ କି ହଲ୍ କରିବେ। ବହୁତ ନୂଆ ଇନଭେଷ୍ଟର ଆସିବେ ଯେଉଁମାନେ ସିନେମା କରିବେ। ବହୁତ ନୂଆ ଇନଭେଷ୍ଟର ଆସିବେ ଯେଉଁମାନେ ପ୍ଲାଟଫର୍ମସ୍ ବନେଇକି ଦେବେ। ଆଣ୍ଡ ଏ 10 ବର୍ଷ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ବହୁତ ଆଗକୁ ନେଇକି ଯିବ ଗ୍ଲୋବାଲି।
ଆପଣ ମାନେ ପୁରା ଚ୍ୟାଲେଞ୍ଜ
ମୁଁ ସିଓର ଅଛି, 200%, because intention ଦେଖାଯାଉଛି ମେକର୍ସ ମାନଙ୍କର, ସେ କ୍ୟୁରିଓସିଟି ଦେଖାଯାଉଛି, ଆଉ ସେ ଭୟ ନାହିଁ ଗଭର୍ଣ୍ଣମେଣ୍ଟ କିଛି କରୁ କି ନ କରୁ ଆମେ କରିବା, ଏ ଜିନିଷ ଦେଖାଯାଉଛି। ମୁଁ ତ ବସୁଛି ଆସୋସିଏସନ୍, ମୁଁ ତ ଲୋକମାନଙ୍କ ସହିତ ମିଶୁଛି regularly. I got that vibe. ଆଉ ଯଦି କିଏ ନେଗେଟିଭିଟି ବି ଆସୁଛି ମୁଣ୍ଡରେ, ତ ଆଣନ୍ତୁନି, because ନୂଆ ଛୁଆମାନେ କାମ ପାଉଛନ୍ତି, ଥିଏଟ୍ରିକାଲ ପିଲାମାନେ ଆଉ ଡରୁନାହାନ୍ତି, ଯାହା ବି କାମ ମିଳୁ। ଏଥର ସୁପରଷ୍ଟାର ଗଲା, ବହୁତ ଜଲ୍ଦି ପଳେଇବ ସେଇ ଇମେଜ୍। ଜଣେ ଦୁଇ ଜଣ ରହିଛନ୍ତି, ରହିବେ ଟିଲ୍ ତାଙ୍କ ଏଣ୍ଡ ଯାଏଁ, ବଟ୍ ଆଉ କିଏ ଗୋଟେ ନୂଆ ସୁପରଷ୍ଟାର ହେଇକି ଆସିବ ଆଣ୍ଡ ରୁଲ୍ କରିବ, ସେଦିନ ଆସିବା ଆଉ ଟାଇମ୍ ପଳେଇଲା। ବର୍ତ୍ତମାନ ତ କଣ୍ଟେଣ୍ଟ ରୁଲ୍ କରିବ। ଯଦି କଣ୍ଟେଣ୍ଟ ଭଲ ଅଛି, ଆଉ ଗୋଟେ ପିଲା କାନ୍ଧରେ ରଖିକି ଆଉ ସିନେମା ଯିବନି। ସୋ ବର୍ତ୍ତମାନ ବହୁତ ଆର୍ଟିଷ୍ଟ ଅଫକୋର୍ସ, ନୂଆ ଡିରେକ୍ଟର ଆସିବେ, ନୂଆ ସିନେମା।
ନୂଆ ଚେହେରା ବି ଆସିଲେଣି।
ଆପଣ ଜାଣିଛନ୍ତି, ମୁମ୍ବାଇରେ 70% ଟେକ୍ନିସିଆନ୍ ଯେଉଁମାନେ କାମ କରୁଛନ୍ତି, ଦେ ଆର୍ ଓଡ଼ିଆ ଫ୍ରମ୍, ମାନେ ଓଡ଼ିଆ, ମାନେ ଓଡ଼ିଶାର ବୋଲବାଲା ଚାଲିଛି। Cinematographer, sound designer, production designer, production players ସବୁ ମ୍ୟାକ୍ସିମମ୍ ଓଡ଼ିଆ। ସେମାନେ ସବୁ କେତେବେଳେ କାମରେ ଆସିବେ? ଯେତେବେଳେ ଆମ ଇଣ୍ଡଷ୍ଟ୍ରି ବଢ଼ିବ, ଅଟୋମେଟିକ୍ ଆସିବେ। କୁଆଡ଼େ ଯିବେ? ଘର ଏଇଟା। ନିଜ ରାଜ୍ୟ ପାଇଁ କରିବା ପାଇଁ, ନିଜ ଭାଷା ପାଇଁ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ପ୍ରୋବ୍ଲେମ୍ ଥାଏ କ'ଣ? ସ୍କୋପ୍ ମିଳେନି। We have to create that scope, we have to bring that back that people here. ତାଙ୍କୁ ଚାନ୍ସ ଦିଅନ୍ତୁ। ଆସନ୍ତା ଗୋଟେ ଡିକେଟ୍ ଓଡ଼ିଆ ସିନେମାର ଭାଗ୍ୟ ବଦଳେଇବ, କେବଳ ଓଡ଼ିଶାକୁ ପହଞ୍ଚେଇବ ଗ୍ଲୋବାଲି ପ୍ରପରଲି।
ଓକେ, ଆପଣ ଯେମିତି କହୁଥିଲେ ରିସେଣ୍ଟଲି ଯେ ସବୁ ସମୟରେ ଫିଲ୍ମ ଚାଲିଲା, ଯେମିତିକି ଫେବୃଆରୀ ବି ଚାଲିଲା, କିନ୍ତୁ ରଜରେ ଯଦି କହିବା ତିନି ତିନିଟି ଫିଲ୍ମ ରିଲିଜ୍ ହେଲା, ସୁପରଷ୍ଟାରଙ୍କର ବି ଥିଲା ସେଥିରେ, କିନ୍ତୁ କାହିଁକି ଏତେ ଭଲ ହେଇପାରିଲାନି?
ନାଇଁ, 2 କୋଟି ଉପରେ ତ ଦୁଇଟା ଫିଲ୍ମ ଯାଇଛି ଏ ବର୍ଷ। ମୁଁ ଯାହା ଜାଣିଛି, ଶିକାର ଯାଇଛି 2 କୋଟି ଉପରେ ଆଣ୍ଡ ଚକିଶନ ବି ଯାଇଛି 2 କୋଟି ଉପରେ। ବଟ୍ ରଜରେ, ଲାଷ୍ଟ ରଜରେ 20 କୋଟି ଯାଇଥିଲା। ସେ ତୁଳନାରେ 4-5 କୋଟି ଟୋଟାଲ ହଲ୍ରୁ ବିଜନେସ୍ କାଢ଼ିବା ରଜରେ, ଏଇଟା କୋଉ ଆଡ଼ୁ ହଉନି। ସୋ ଏକ୍ସପେକ୍ଟେଡ୍ ଥିଲା ଗୋଟେ ମିନିମମ୍ ତିନିଟାକ ଫିଲ୍ମ ମିଶି 10 କୋଟି 12 କୋଟି କାଢ଼ିବେ। So that was a depression.
ଆଉ ଗୋଟେ କଥା ହେଉଛି, ଯେତେବେଳେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ପଡ଼େ ହଲ୍ରେ, ନୂଆ ଫିଲ୍ମ ଯେତେବେଳେ ଆସେ, ହିନ୍ଦୀ ଫିଲ୍ମ କଥା କୁହନ୍ତୁ କିମ୍ବା ସାଉଥ ଇଣ୍ଡିଆ କଥା କୁହନ୍ତୁ, ସେଇ ଫିଲ୍ମ ଆସିଲେ ଓଡ଼ିଆ ଫିଲ୍ମକୁ କାହିଁକି କଢ଼ାଯାଏ? ନା ଏଗ୍ରିମେଣ୍ଟ ହେଇନଥାଏ?
କଢ଼ାଯାଏ।
ନା ଲୋକଙ୍କର ପସନ୍ଦ
ନାଇଁ, କଢ଼ାଯାଏ। ଏଥର କଢ଼ା ହଉନି, ଏଇଟା ଭଲ କଥା। ଏଇଟା ଗୋଟେ ବଡ଼ କଥା ଯେ ଲୋକଙ୍କର ବିଶ୍ୱାସ ଆସିଛି, ଡିଷ୍ଟ୍ରିବ୍ୟୁଟର ବିଶ୍ୱାସ ଆସିଛି ଓଡ଼ିଆ ସିନେମା ପାଇଁ, ଏକ୍ଜିବିଟର ବିଶ୍ୱାସ ଆସିଛି ଓଡ଼ିଆ ସିନେମା ପାଇଁ। ଗଲା ବର୍ଷ ତ ଚାରିଧାମ କାଟି ଦେଇଥିଲେ and ସେଥିପାଇଁ ବହୁତ ହଲ୍ଲାଗୁଲା ମୁଁ ହିଁ କରିଥିଲି ସବୁଠୁ ଅଧିକା। ଅନୁଭବ ମହାନ୍ତିର ଫିଲ୍ମ ଦଶହରା ଆଉ ରଜରେ ବିଜନେସ୍ କରିବ ଭାଇ। ବାବୁସାନ and ଅନୁଭବ ମହାନ୍ତିଙ୍କ ସିନେମା ପ୍ରାୟ ଗୋଟେ ଗୋଟେ ଦିନ 1 କୋଟି କରିବାର ସ୍କୋପ୍ ବି ରହୁଛି। ଆପଣ ହଲ୍ରୁ କାଢ଼ିଦେବେ ଗୋଟେ ବଡ଼ ସିନେମା କାନ୍ତାରା ଆସିବ ବୋଲି, ପୁଣି ସାଉଥ୍ ସିନେମାଟାକୁ ଧରିକି। ମାନେ ଆମମାନଙ୍କର ସିନେମା ଆମ ଜାଗା, ଆମ ହଲ୍, ଆମ ଲୋକ ଦେଖିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ସିନେମା ରହିବନି। So this is not accepted. ଏଇଟା ପାଇଁ ତ ନିହାତି ରେଟ୍ରେ କିଛି କରିବାର ଥିଲା ଆଣ୍ଡ ଏଇଟା ଅଲରେଡ଼ି ପଳେଇଛି। ଲାଷ୍ଟ ଥର ଯେଉଁ ଆଗ୍ରେସନ୍ ଥିଲା ଲୋକମାନଙ୍କର ସିନେମାର, ହଁ, ସେଇଟା ଅଲରେଡ଼ି ସେମାନେ ଭାଇବ୍ ପାଇଯାଇଛନ୍ତି।
କିଛି କାମ ଦେଇଛି ତାହେଲେ।
ଏ ଜିନିଷଟା ଅଧିକା ବଢ଼ୁ ତା ପୂର୍ବରୁ let's go for it. ଯଦି ଭଲ ସିନେମା ଅଛି, let's not ତାକୁ କଢ଼ା ନଯାଉ। କିନ୍ତୁ ହଁ, ତଥାପି ଆମେ ଯେତେ ଯାହା କହୁ, ଏନା ସଲମାନ ଖାନର ଗୋଟେ ସିନେମା ଆସିବ ଯିଏକି 1000 କୋଟି ଟଙ୍କା କାଢ଼ିବ, ଏନା ଧୁରନ୍ଧର 2 ଆସିବ। ସେ ଯେତେ ବରବଧୂକୁ କାଢ଼ିଲେ ନା ନାହିଁ? ସୋ ସେ ଯେତେ ଭଲ ବିଜନେସ୍ କରିଥାଉ, ଧୁରନ୍ଧର 2 ତ ବେଶୀ ଭଲ ବିଜନେସ୍ କରିପାରିବନି ନା। ଆଣ୍ଡ ସେଇଟା ସେମାନଙ୍କର ବି ବିଜନେସ୍ ଟାଇମ୍। ସେମାନେ ବି ଚାହିଁବେ ଯେ ଭାଇ, ଆମେ ବି ଦୁଇ ପଇସା ପାଉ, ଓଡ଼ିଆ ସିନେମାଠୁ ବେଟର ସେମାନେ ଦେବେ। ସୋ ସେ ଜାଗାରେ କ'ଣ ହୁଏ ନା, ଆମକୁ ସୋଜ୍ କମେଇ ଦିଅ, ବଟ୍ ହଲ୍ରୁ ନ ହଟାଅ। ଆମ ଡିମାଣ୍ଡ ସେଇଆ ରହେ, ସେତିକି ରହେ। ବଡ଼ ସିନେମା ଯାଉ, ବଟ୍ ଆମର ସୋଜ୍ ପୁରା ନ ହଟା, ଆମକୁ କମେଇ ଦିଆଯାଉ। ଆମକୁ ଯଦି 5ଟା ସୋଜ୍ ଦିଆହେଉଛି, ସରି, ମାନେ ସପୋଜ୍ 100ଟା ସୋଜ୍ ଦିଆହେଉଛି, ତାକୁ 20ରୁ 25 କରିଦିଆଯାଉ, ବଟ୍ ପୁରା ହଟେଇ ନ ଦିଆଯାଉ। That was the
sir, ଯେମିତି ଆମେ କହିବା କି ଓଡ଼ିଆ ଇଣ୍ଡଷ୍ଟ୍ରିଜରେ ଏବେ କଙ୍କଡ଼ାଙ୍କ ସଂଖ୍ୟା ଅଧିକ ଥାଏ ନା ଗୁଣ୍ଡୁଚି ମୂଷାଙ୍କ ସଂଖ୍ୟା ଅଧିକ ଥାଏ?
ଡିପେଣ୍ଡସ୍ କରେ ଆପଣ କେତେବେଳେ ଭାବୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି, ତଥାପି ଏଇଟା ଗୋଟେ ପର୍ସପେକ୍ଟିଭ ମୁଁ କହିଦେଉଛି। ଆମେ ଆଗକୁ ଯିବା, ଲୋକ ଆମ ଗୋଡ଼ ଭିଡ଼ିବେ। ଲୋକ କାହା ଗୋଡ଼ ଭିଡ଼ିବେ? ଆପଣ ଯଦି ଗ୍ରୋ କରୁଛନ୍ତି, ଆପଣଙ୍କ ଗୋଡ଼ ଭିଡ଼ିବେନି। ଯଦି ଆପଣ କ୍ୟାପାବଲ୍ ନୁହେଁ ଆଉ ଆଗକୁ ପଳାଉଛନ୍ତି, ସେତେବେଳେ ଲୋକ ଜାଣିବେ ଇଏ କ୍ୟାପାବଲ୍ ନୁହେଁ, କିନ୍ତୁ ସର୍ଟକଟ୍ରେ ଆଗକୁ ପଳାଉଛି, ମୁଁ ତାଠୁ ବେଶୀ ଟ୍ୟାଲେଣ୍ଟ। ସମସ୍ତେ ଭାବନ୍ତି ମୁଁ ୟାଠୁ ବେଶୀ ଟ୍ୟାଲେଣ୍ଟ, ଇଏ ମୋଠୁ ଆଗକୁ ଯାଉଛି। ସୋ ତା ଏଗେନଷ୍ଟରେ କହନ୍ତି, ଏଇଟା ତ ଜିନିଷ, ୟାକୁ ଗୋଡ଼ ଭିଡ଼ିଆ କହିବା ତ। ସୋ ଏଇଟା ସବୁଠି ଅଛି। ଯେଉଁ ଜାଗାରେ ଆପଣ ଗ୍ରୋ କରିବେ, ଆପଣ ଶତ୍ରୁ କ୍ରିଏଟ୍ କରିବେ। ଏଇଟା କେବଳ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ନାହିଁ, ଏଇଟା ପୃଥିବୀ ସାରାର ଏଇଟା ରୁଲ୍, ୟୁନିଭର୍ସାଲ ରୁଲ୍। ଆପଣ ଆଗକୁ ବଢ଼ୁଛନ୍ତି, ଆପଣ ଶତ୍ରୁ କ୍ରିଏଟ୍ କରୁଛନ୍ତି, ଯିଏ ଆପଣଙ୍କ ପଛରେ ଗପିବେ, ଯିଏ ଆପଣଙ୍କ ଗୋଡ଼ ଭିଡ଼ିବେ, ଯିଏ ଚାହିଁବେ ଆପଣ ଆଗକୁ ବଢ଼ନ୍ତିନି, କାରଣ ଆପଣ ନିଜକୁ ତାଙ୍କଠୁ ଅଧିକା କ୍ୟାପେବଲ୍ କରି ଦେଖାଉଛନ୍ତି। ସେ ଜାଗାରେ ଯଦି ଆପଣ କମ୍ପ୍ଲେନ୍ କରିବେ ଯେ ଏମାନେ କଙ୍କଡ଼ା, ଏମାନେ ମୋ ଗୋଡ଼ ଭିଡ଼ୁଛନ୍ତି, then you are not capable enough to go ahead. So ଆପଣଙ୍କ କାମ ହେଲା ଆପଣ ଚାଲିଯିବେ, ପଛରେ ଯିଏ ଯାହା କହୁଛି କହୁଥାନ୍ତୁ। ବାକି ରହିଲା ଗୁଣ୍ଡୁଚି ମୂଷା, and that was the most important thing, ଯେଉଁଟାକି ଆମେ ସମସ୍ତେ କରିବାକୁ ଚେଷ୍ଟା ବି କରିବା କଥା। ଆମ ଦ୍ୱାରା ଯାହା କଣ୍ଟ୍ରିବ୍ୟୁସନ୍ ହେଉଛି କରିବା। Contribution is not about the money. ଆମ କଣ୍ଟ୍ରିବ୍ୟୁସନ୍ ହେଉଛି ଆମକୁ ସିନେମାକୁ ଆଗକୁ ବଢ଼ାଇବା ପାଇଁ ଆମ ଦ୍ୱାରା ଯାହା ହେଇପାରିବା କଥା ଆମେ କରିବା। ସିନେମା କରିବା ପାଇଁ ସପୋଜ୍ ଗୋଟେ ଆର୍ଟିଷ୍ଟ କ'ଣ କରିପାରିବ? ଭଲ ପରଫର୍ମ କରିପାରିବ। ଗୋଟେ ଲିରିଷ୍ଟ ଗୋଟେ ଯାହା ଆମେ କାଲି କାମ କରିଛେ, ତାଠୁ ଗୋଟେ ଷ୍ଟେପ୍ ଆଗକୁ ବେଟର୍ କରିବା। ମୁଁ କାଲି ଏଠି ଯାହା କରୁଛି, ଆଜି ତାଠୁ ଗୋଟେ ଷ୍ଟେପ୍ ବେଟର୍ କରିବା। ଏମିତି ହିଁ ବଢ଼େ ସିନେମା। ଆମେ ଦେଖନ୍ତୁ, ସମସ୍ତଙ୍କର ମନ ନେଇ ଚଳି ହେବ ନାହିଁ। ଗୋଟେ ପରିବାରରେ ବି ସମସ୍ତେ ଗୋଟେ ଥଟ୍ ପ୍ରୋସେସ୍ରେ ଯାଇପାରନ୍ତିନି। ସେଟା ଗୋଟେ ପରିବାର, ଏଥିରେ ଡିସ୍ଏଗ୍ରିମେଣ୍ଟସ୍ ରହିବ, ମତାନ୍ତର ମନାନ୍ତର ରହିବ। ସେଠି ଆପଣ କଙ୍କଡ଼ା କୁହନ୍ତୁ ଲୋକଙ୍କୁ, ଆପଣ ଗୁଣ୍ଡୁଚି ମୂଷା କୁହନ୍ତୁ, ଆପଣ ସାପ କୁହନ୍ତୁ, କୁକୁର କୁହନ୍ତୁ, କିଛି ଫରକ ପଡ଼େନି। ମୋଟୋ ରହିବା ଦରକାର ଯେ ସିନେମାକୁ ଆଗକୁ ଯିବା ପାଇଁ ଆମ ପର୍ସନାଲ ଇସ୍ୟୁସ୍ କିଛି ବି ଥାଉ, କିନ୍ତୁ ସେଟା ଓଡ଼ିଆ ସିନେମାକୁ ଏଫେକ୍ଟ ନ କରୁ।
ଆପଣଙ୍କର ଗୋଟେ ଫିଲ୍ମ ଥିଲା ଅତିଥି।
ହୁଁ ହୁଁ
ସେଥିରେ ଆପଣ ପ୍ରଡ୍ୟୁସର ଥିଲେ, ପଇସା ବି ଲଗେଇଥିଲେ। ଯାହା ବି ଲଗେଇଥିଲେ, ପ୍ରଫିଟ୍ ସେ ଅନୁସାରେ ପାଇଛନ୍ତି?
ମୁଁ ସେ ପଇସାରୁ, ଫିଲ୍ମରୁ ପଇସା କାଢ଼ି ଦେଇଥିଲି, ଏଇଟା ସମସ୍ତେ ଜାଣିଛନ୍ତି। ମୁଁ ଯେତିକି ଲଗେଇଥିଲି ସେତିକି କାଢ଼ିଦେଲି। ବହୁତ କମ୍ ପଇସାରେ କରିଥିଲି। ସେଇଟା ଗୋଟେ ଏକ୍ସପେରିମେଣ୍ଟ ଥିଲା and that's where I learn that ମୋତେ ଡିଷ୍ଟ୍ରିବ୍ୟୁସନ୍ ଆଣ୍ଡ ମାର୍କେଟିଂ ଶିଖିବାକୁ ହବ।
5 ବର୍ଷ ପୂର୍ବେ ଟୁଟୁ ନାୟକଙ୍କ ସହ ଗୋଟେ ଇଣ୍ଟରଭ୍ୟୁରେ ଆମେ ଦେଖିଥିଲୁ, ଆପଣ କହୁଥିଲେ ନିଜ ପଇସାରେ ଫିଲ୍ମ କରି ହୁଏନି।
ନାଇଁ, କରି ହୁଏନି। ନିଜ ପଇସାରେ ଫିଲ୍ମ କରିବାଟା ବହୁତ ରିସ୍କି ହେଇଯାଏ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ।
କାହିଁକି ଭାବନ୍ତି ଏମିତି?
ଏବେ ବି ଭାବୁଛି ମୁଁ।
ନା, ଏବେ ଆପଣ କହିଲେ ଯେ ଆପଣ ପଇସା ଉଠେଇ ଦେଇଛନ୍ତି ବୋଲି।
ନା, ପଇସା ପ୍ରଫିଟ୍ ମୋଡକୁ ଆସିଛି ବୋଲି କହିଲି। ମୁଁ କହିଦଉଛି। ନିଜ ସିନେମା ବହୁତ ଇନଭେଷ୍ଟର ଅଛନ୍ତି, ବିଜନେସମ୍ୟାନ୍। ଆପଣ କେବେ ବିଜନେସ୍ କରିଛନ୍ତି? ଯେତେବେଳେ ଆପଣ ମାର୍କ କରିବେ, ଆମେ ଏଇଟା ସିନେମାକୁ ବିଜନେସ୍ କହେ। ମୁଁ ଯେତେବେଳେ କୌଣସି ବି ବିଜନେସ୍ କରେ, ଯେତେବେଳେ ମୁଁ ଫଣ୍ଡ ରେଜ୍ କରେ, ମୁଁ କ'ଣ କରେ? ନିଜେ ପଇସା ଲଗାଏ, ମୁଁ ଇନଭେଷ୍ଟର ଆଣେ। ଇନଭେଷ୍ଟର ଆଣେ ଯିଏ ମୋ ପାଇଁ ଫଣ୍ଡିଂ କରନ୍ତି ଆଣ୍ଡ ସେମାନେ ତାଙ୍କ ଇକ୍ୱିଟି ଆଣ୍ଡ ତାଙ୍କ ପରସେଣ୍ଟେଜ ନିଅନ୍ତି, ରାଇଟ୍? ସୋ ଯେତେବେଳେ ମୁଁ ଏଟାକୁ ବିଜନେସ୍ ଭାବୁଛି, it's a creative business, ତ ଏଠି ମୋତେ ଫଣ୍ଡ ରେଜ୍ କରିବାର ପ୍ରୋବ୍ଲେମ୍ କ'ଣ? ଏଠି ଫଣ୍ଡ ରେଜ୍ କରିବାର ପ୍ରୋବ୍ଲେମ୍ କ'ଣ ହେଉଥିଲା ଆଗରୁ ଯେ because A ଫିଲ୍ମ ଇଣ୍ଡଷ୍ଟ୍ରି complete ଲସ୍ରେ ଯାଉଥିଲା। ସୋ କାହିଁକି କିଏ ପଇସା ଲଗେଇବ, ରାଇଟ୍? ସୋ ଯେତେବେଳେ ପଇସା ତଥାପି ଆପଣ ଆଣିକି ଦେଖେଇ ପାରୁଛନ୍ତି ଯେ ହଁ, ମୋର ଇନଭେଷ୍ଟର ଅଛି, ମୁଁ ପଇସା ଆଣି ଲଗାଉଛି, କିନ୍ତୁ ମୋ ଦାୟିତ୍ୱ ସେଇଟା ଯେ ମୁଁ ତାକୁ ସେ ପଇସାଟା ଫେରେଇବି, ସେଥିପାଇଁ ମୋ ପାଖରେ କ'ଣ ବ୍ଲୁ ପ୍ରିଣ୍ଟ ଅଛି। ସୋ ଜିନିଷ ସେଠି ଇନଭେଷ୍ଟର ସବୁଠି ଜରୁରୀ। ଯଦି ମୁଁ ଏଇଟା ବିଜନେସ୍ ଭାବୁଛି, ତାହେଲେ ମୁଁ ଫଣ୍ଡ ରେଜ୍ ତ କରିବି। ଆଗକୁ ବି ଯେଉଁ ଫିଲ୍ମ କରିବି, ମୁଁ ଚାହିଁବି ମୋ ପାଇଁ କୌଣସି ଗୋଟେ ଇନଭେଷ୍ଟର ଆସୁ, ଯିଏକି ପଇସା ଲଗାଉ, ଆଣ୍ଡ ସେ ପଇସାଟାକୁ ମୁଁ ତାକୁ ରିଟର୍ନ କେମିତି ଦେବି, ସେ ଦାୟିତ୍ୱ ମୁଁ ନେବି। ମୋ ପାଖରେ ତା ପାଇଁ କ'ଣ ପ୍ଲାନ୍ ଅଛି, କ'ଣ ବ୍ଲୁ ପ୍ରିଣ୍ଟ ଅଛି, that person has to know that. ତାକୁ ମୁଁ କ୍ଲାରିଟି ସହିତ ଦେବି, ତାପରେ ହିଁ ତ ସେ ପଇସା ଲଗେଇବ। ମୋ ପାଖରେ କ'ଣ ପ୍ଲାନ୍ ଅଛି ମୋ ବିଜନେସ୍ରେ, ମୁଁ ନ କହିଲା ଯାଏଁ କ'ଣ କୌଣସି ଇନଭେଷ୍ଟମେଣ୍ଟ ମୋ ବିଜନେସ୍ରେ ପଇସା ଲଗା, ମାନେ କୌଣସି ଆଞ୍ଜେଲ ଇନଭେଷ୍ଟର ବି ମୋ ଇଏରେ ପଇସା ଲଗାଏ କି ବିଜନେସ୍ରେ?
ନା।
ସୋ ବାସ୍, ମୋତେ ମୋ ପ୍ଲାନ୍ ରେଡ଼ି କରି ଦେବାର ଅଛି ଆଣ୍ଡ ତାକୁ ସେ ପ୍ଲାନ୍ରେ ବିଶ୍ୱାସ ରଖିବାର ଅଛି ଯେ ଇଏ କହୁଛି ମାନେ କରିକି ଦେବ। ସେମିତି ହିଁ ଆସନ୍ତି ଇନଭେଷ୍ଟର। ଖୁସିରେ କେହି ପଇସା ଲଗେଇକି ବୁଡ଼ିବା ପାଇଁ ତ କେଉଁ ବିଜନେସ୍କୁ ଆସନ୍ତିନି।
ସାର୍, ନିକଟରେ ଆମେ ଯେମିତି କହୁଥିଲୁ ଯେ ଆମେ ମନୋଜ ମିଶ୍ରଙ୍କ ସହିତ ଗୋଟେ ପଡକାଷ୍ଟ କରିଥିଲୁ, ସିଏ କହୁଥିଲେ ଯେ ଲୋକଙ୍କ ପାଖରେ ସିନେମା ପହଞ୍ଚି ପାରୁନି, ଯୋଉଥିପାଇଁ କି ସେ ଗାଁ ଗାଁ ବୁଲି ନିଜର ସିନେମାକୁ ଦେଖାଇଥିଲେ। ଏପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପ୍ରତି ବ୍ଲକରେ ଆମେ ସିନେମା ହଲ୍ କରିବୁ। ତ ଏଥିରେ କ'ଣ ଦେଖୁଛନ୍ତି ଆପଣ?
ଦୁଇଟା ଏକ ପରିପୂରକ। ଯଦି ହଲ୍ ପ୍ରତି ବ୍ଲକରେ ସିନେମା ହଲ୍ ଥାନ୍ତା, ସେ କାହିଁକି ଗାଁ ଗାଁ ବୁଲିକି ସିନେମା ଦେଖେଇଥାନ୍ତେ? That two ଗାଁ ଗାଁରେ ବୁଲି ସିନେମା ଦେଖିବାର ଆଉ ଗୋଟେ ରିଜନ୍ ବି ଅଛି। ତାଙ୍କୁ ଲାଗୁଛି ମେନ୍ ଅଡ଼ିଏନ୍ସ ଗାଁରେ ଅଛି, ସତ କଥା। ବଟ୍ ସେମାନେ କାହିଁକି ଆସି ସହରରେ ସିନେମା ଦେଖିପାରୁନାହାନ୍ତି? Because ସିନେମାଟା ଆଉ ତାଙ୍କ ରିଚ୍ରେ ନାହିଁ, ତାଙ୍କ ବଜେଟ୍ରେ ଆସୁନି। ଗୋଟେ ଲୋକ ଯିଏ ଏଇନା ଓଡ଼ିଆ ସିନେମା ଦେଖିବ ଆସିକି, ସେ ଗୋଟେ ମଲ୍ଟିପ୍ଲେକ୍ସ ହଉ, ସିଙ୍ଗଲ ସ୍କ୍ରିନ୍ ହଉ, 200 ଟଙ୍କା, ଫ୍ୟାମିଲିକୁ ନେଇ ଆସିଲେ 1000 ଟଙ୍କା, ଖାଇବା ପିଇବା ହେଇ 2500 ଟଙ୍କା, ଯିବା ଆସିବା ଖର୍ଚ୍ଚ ବି ଅଛି। It's not easy to manage also for the middle class people. Maximum ମାସକୁ ଗୋଟେ ସିନେମା ଦେଖିଦେଲେ ବି ବହୁତ ହେଇଯିବ ଇଏ ସହିତ। ଆଣ୍ଡ ଆମେ ଏକ୍ସପେକ୍ଟ କରୁଛେ ଯେ ଗାଁ ଗହଳିରେ ଥିବା ଲୋକମାନେ ଆସିକି ସିନେମା ଦେଖିବେ ଫ୍ୟାମିଲି ସହିତ। ସେଥିପାଇଁ ଆମେ ବିକଳ ହେଇ ରଜ ଆଉ ଦଶହରାକୁ ଅପେକ୍ଷା କରୁଛେ ଯେ ଏମାନେ ସବୁ ସିନେମା ଦେଖିଲେ ଆମ ପଇସା ବାହାରିବ। ସେ ମିଥଟାକୁ ବ୍ରେକ୍ କରିବା ପାଇଁ ଆମକୁ ଲୋକଙ୍କ ପାଖରେ ଯଦି ପହଞ୍ଚୁଛେ ସେଇ 100 ଟଙ୍କାର ସିନେମା ନେଇକି, ଆଉ ସେମାନେ ଦେଖିକି ରେସ୍ପଣ୍ଡ ଦେଲେ, 50 ଲକ୍ଷ ନେଇ ପଳେଇଲେ। ସେ କେବଳ ୱେଷ୍ଟର୍ଣ୍ଣ ଓଡ଼ିଶାକୁ, ଇଷ୍ଟର୍ଣ୍ଣ ଓଡ଼ିଶାକୁ ତ ଆସିବି ନାହାନ୍ତି। And I am 200% sure Agni weds ମିନଲରେ ବି ସେ ସେମ୍ କରିବେ। ଯଦିଚ ସେ ବଡ଼ ଡିଷ୍ଟ୍ରିବ୍ୟୁଟର ପାଇଛନ୍ତି, ଯଦିଚ ସେ ପାଇଛନ୍ତି ସବୁଠୁ ଅଧିକା ଭଲ ଟାଇମ୍ରେ, ଦଶହରା ଟାଇମ୍ରେ, ଆଣ୍ଡ ଭଲ ସୋର୍ସ କାଢ଼ିବେ, କିନ୍ତୁ ଷ୍ଟିଲ୍ ମୁଁ ସିଓର ଅଛି ମନୋଜ ଭାଇ ଗାଁ ଗାଁରେ ସିନେମା ଦେଖେଇବେ। କାରଣ ସେ ଟେଷ୍ଟଟା ପାଇଯାଇଛନ୍ତି, ସେ ଲୋକଙ୍କ ପାଖରେ ପହଞ୍ଚିବାର ଉପାୟଟା ପାଇଯାଇଛନ୍ତି। ବହୁତ ବଡ଼ କଥାଟେ ଏଇଟା, କେହି ଜାଣିପାରୁନାହାନ୍ତି। ବ୍ଲକରେ ସିନେମା ହଲ୍ ହେଲେ ଗଭର୍ଣ୍ଣମେଣ୍ଟ ବି ବୁଝିବା ଦରକାର, ଯଦି ସେ ଲୋକଟା ଗାଁ ଗାଁରେ ପହଞ୍ଚେଇକି ପ୍ରଫିଟ୍ କମେଇ ଦେଉଛି, 50 lakhs gross money he had earn, ସେ ପଇସା ତ ଗଭର୍ଣ୍ଣମେଣ୍ଟକୁ ଯିବ ନା। ଅସୁବିଧା କ'ଣ ଅଛି ଭାଇ? ପ୍ରଫିଟେବଲ୍ ତ ଦେଖାଉଛି ନା ସେ ଲୋକଟା। ସୋ ଜିନିଷ ହେଉଛି ଅପସନ୍ସ ତ ଅଛି। ଆଉ ହଁ, ଟିକେଟ୍ ସାଇଜ୍ ବହୁତ କମ୍ ରହିବା କଥା, ଅଦରୱାଇଜ୍ କ'ଣ ଆଫୋର୍ଡ କରିପାରିବେ ଗାଁ ଲୋକମାନେ।
ସେମାନେ ଆଫୋର୍ଡ ଯେମିତି କରିପାରିବେ।
100 ଟଙ୍କା ଏନଫ୍ ତାଙ୍କ ପାଇଁ।
ସେମାନେ ବି ଚାହୁଁଥିବେ ଆମେ ଦେଖିବୁ।
500 ଟଙ୍କା ନେଇକି ତ ଯାଇପାରିବେ ସିନେମା ପାଞ୍ଚ ଜଣ। ସେଠି ପକୋଡ଼ି ଇଏ ଖାଇକି ସେ ଗୋଟେ 100 ଟଙ୍କାରେ ହେଇଯିବ ତାଙ୍କର। କିନ୍ତୁ ଆମେ ଯଦି ଭାଇ 250 ଟଙ୍କା, 200 ଟଙ୍କା, 300 ଟଙ୍କା କରୁଛେ, ତାଙ୍କ ବଜେଟ୍ ବାହାରକୁ ପଳାଉଛି। This is how block cinema, block ବ୍ଲକରେ ସିନେମା ଯଦି ହବ, ପ୍ରତି ବ୍ଲକରେ ଗୋଟେ ହଲ୍ ବି ହଉ, 100ଟା ସିନେମା ହଲ୍ ହେଇଯିବ, ବୁଝୁଛନ୍ତି ତ? 100ଟା ସିନେମା ହଲ୍ ମାନେ ଆଉ 50ଟା ମିଶେଇ 150ଟା ସିନେମା ହଲ୍, ଆମର କାୟା ପଲଟ ହେଇଯିବ ଓଡ଼ିଶା ସିନେମାର, ଓଡ଼ିଆ ସିନେମାର। ଆଣ୍ଡ ଅଫକୋର୍ସ ବ୍ଲକ ବ୍ଲକରେ ସିନେମା ହେଲେ ପ୍ରାୟୋରିଟି ତ ଓଡ଼ିଆ ସିନେମାକୁ ମିଳିବ। ଆଣ୍ଡ ଯଦି ଗଭର୍ଣ୍ଣମେଣ୍ଟ ସେଇଟା କରୁଛି, କଲଚରାଲ ଡିପାର୍ଟମେଣ୍ଟ ଆଣ୍ଡ OFDC ହିଁ ବୁଝିବ ତାର distribution. So lots of thing has to be changed. ଏ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ଏପର୍ଯ୍ୟନ୍ତ କେହି ବୁଝିପାରୁନାହାନ୍ତି। ଆଣ୍ଡ ଯେଉଁଟା ମନୋଜ ଭାଇ ଗୋଟେ ଗୋଟେ ଥରେ ଦେଖେଇଦେଲା ଯେ ପସିବୁଲ୍ ନୁହେଁ। ଆଉ ତାଙ୍କ ଭଳିଆ ଜିଦିଆ ଲୋକ ଦେଖିନି ମୁଁ। ମାଗଣାରେ ତାଙ୍କୁ ମୋ ଗୁରୁ କହେନି, ଆଣ୍ଡ ତାଙ୍କୁ ମୁଁ ବହୁତ ଭଲ ପାଏ। ଆମ ଦିଙ୍କ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ। ମୋତେ ସଦାବେଳେ ତାଙ୍କୁ ବହୁତ ଏନକରେଜ୍ କରନ୍ତି ବହୁତ ଗୁଡ଼ିଏ କାମରେ, ଆଣ୍ଡ ସେ ତାଙ୍କର ପ୍ରାୟ ସବୁ କାମରେ ମୁଁ ଇନଭଲ୍ଭ ଥାଏ। ଏଥର ବି AWMରେ ବି ତାଙ୍କର ଦୁଇଟା ଗୀତ ଲେଖିଛି and lots of thing we are doing together. But thing is that ସେ ବି ମୁହଁ ଉପରେ କୁହନ୍ତି, ସତ କହନ୍ତି, କଡ଼ା କହନ୍ତି। ତାଙ୍କୁ ସେଇଥିପାଇଁ ଲୋକଙ୍କୁ ନେଗେଟିଭିଟି ବାସ୍ନା ଆସେ ନୁହେଁ। ସେ ନିଜ ସିନେମା ଦେଖୁଛି, ଆଉ କ'ଣ ଆପଣଙ୍କ ସିନେମା ନେଇ କରିଥାନ୍ତେ କାହିଁକି? ଆଉ ନିଜ ସିନେମାଟା ଦେଖେଇବେନି? ସେ ତ ପ୍ରୁଫ୍ କଲେ ନା ନିଜ ସିନେମା ଦେଖେଇ ପ୍ରଫିଟ୍ କରେଇକି।
ହୁଁ ହୁଁ
ଯେଉଁ ସିନେମା ଆପଣ ହଲ୍ ଦେଲେନି ତାଙ୍କୁ, ସେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଥିଲା, ପହଞ୍ଚେଇଲେ। ଅମୀର ଖାନ ପାଖକୁ ଆପଣମାନେ କିଏ ଚିନ୍ତା କରିପାରିବ ଯାଇପାରିବା ପାଇଁ? ସେ କୋଶ୍ଚିନ୍ କଲେ, ଅମୀର ଖାନ ଘରକୁ ଡାକିଲେ, ବସି କଥା ହେଲେ। ଏଇନା ବହୁତ ଆଗକୁ ଯାଉଛି ସେ ଜିନିଷଟା। Lots of thing is happening, he is reaching to the people. ସେ ତାଙ୍କ ଗୋଲ୍ କାଢ଼ୁଛନ୍ତି ନିଜେ। ଭାଇ, ଗାଁ ଗାଁର ସିନେମା ଫ୍ୟୁଚର। ଯଦି ସେ କରିକି ଦେଖେଇଛି, ଆଉ କେହି କରିପାରିବେନି ସେଇଟା ଭାବୁଛନ୍ତି, ତାହେଲେ ସେ ଯଦି କରିପାରିଲା, ସମସ୍ତେ କରିପାରିବେ, ଏଇଟା ବି ଭାବନ୍ତୁ। ଯଦି ଗଭର୍ଣ୍ଣମେଣ୍ଟ କାଲି ବ୍ଲକରେ, ପ୍ରତି ବ୍ଲକରେ ସିନେମା ଦେବାରେ ରାଜି ହେଲାନି, କୌଣସି ୱେରେ ସେ ପ୍ରୋଜେକ୍ଟଟା ଥଣ୍ଡା ବାକ୍ସକୁ ପଳେଇଲା, Still you have options. ସେ ଦେଖେଇଛି ରାସ୍ତା, ଯାଅ, go and do, earn money. ଏଇ ଜିନିଷ ବି ହେଇପାରିବ ନା, ତ ଅସୁବିଧା କୋଉଠି ରହିଲା? This is a beautiful thing what he had done for the Odia cine industry. ଯେଉଁମାନେ ପଚାରୁଛନ୍ତି ନା ମନୋଜ ମିଶ୍ରର କଣ୍ଟ୍ରିବ୍ୟୁସନ୍ କ'ଣ, ଜଷ୍ଟ 2 ବର୍ଷ ପରେ ଜାଣିବ ଏଇ କଣ୍ଟ୍ରିବ୍ୟୁସନ୍ଟା କେତେ ଇମ୍ପୋର୍ଟାଣ୍ଟ ଥିଲା। That's I really appreciate this. ବହୁତ ବଡ଼ କାମ ଗୋଟେ କରିଛନ୍ତି ସେ।
ତାମାନେ ଯୋଉମାନେ ଜାଣିପାରୁନାହାନ୍ତି, ନିହାତି ସେମାନେ ଆଗକୁ ଜାଣିବେ।
ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ଓଡ଼ିଆ ସିନେମା ବିଷୟରେ କିଛି ଜାଣିନାହାନ୍ତି। ବିଜନେସ୍ ଉପରେ ତ ତାଙ୍କ ନଲେଜ ଜିରୋ ବୋଲି ଧରନ୍ତୁ। ତାଙ୍କ କାମ ହେଲା ଫିଲ୍ମଟେ କରିବୁ, କୌଣସି ଭାବେ ତାକୁ ରିଲିଜ୍ କରିଦେବୁ ଗୋଟେ ଦିନ 2 ଦିନ ପାଇଁ, ସେ ଫିଲ୍ମ ଚାଲୁ ନ ଚାଲୁ, ସାଟେଲାଇଟ୍ରୁ ପଇସା ଯାହା ହେଲା ସେତିକି ଧରି ବସି ପଡ଼ିବୁ। They are not the makers now. ଆପଣଙ୍କୁ ଓଡ଼ିଆ ସିନେମାରେ ଆସିବାର ଅଛି ତ ଆପଣଙ୍କୁ ମେକର୍ସ ହିଁ ଆସିବାର ଅଛି ଆଣ୍ଡ ଏଫର୍ଟ ଦେବାର ଅଛି, ମୋତେ ସିନେମାରୁ ପଇସା କେମିତି କାଢ଼ିବା। ମନୋଜ ମିଶ୍ର ସେଟା କରିକି ଦେଖେଇଛି।
ଓକେ, ସ୍ଥିତ ପଟ୍ଟନାୟକଙ୍କର ଆଗାମୀ ଯୋଜନା କ'ଣ ରହିଛି?
ସିନେମା କରିବା।
ଓଏଫଡିସିରେ ଚେୟାରମ୍ୟାନ୍ କରିବା ପାଇଁ ଯଦି କୁହାଯାଏ, କୋଉ ତିନି ଜଣଙ୍କ ନାଁ କହିବେ?
ମୁଁ ଯାହାର ବି ନାଁ ହବ, ମୁଁ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରୁ କିଏ ଗୋଟେ ହଉ ଚାହୁଁନି। ମୁଁ ଚାହୁଁଛି କୌଣସି ଗୋଟେ ଆଇଏଏସ୍ ଅଫିସରଟେ ହଉ, ଆଡିସନାଲ ଚାର୍ଜ ଦିଅନ୍ତୁ ପଛେ, ତାଙ୍କୁ କରନ୍ତୁ।
ଏବେ ବି
ବାଗଚି ବାବୁ ଯଦି ହେଇପାରିବେ, ତାଠୁ ବଡ଼ ଅଧିକା କିଛି ହବନି।
ଓକେ, ଏବେ ବି ଓଡ଼ିଆ ଇଣ୍ଡଷ୍ଟ୍ରିଜରେ କାଷ୍ଟିଂ କାଉଚ୍ ହେଉଛି ନା ନାହିଁ?
ଦେଖନ୍ତୁ, ମୋ ନଜରରେ କେବେ ଆସିନି। ଯଦି ହଉଥିବ ବି ଲୋକମାନେ କହୁଛନ୍ତି, ବହୁତ ଜାଗାରେ ମୋତେ କମ୍ପ୍ଲେନ୍ କେବେ ଆସିନି। ସୋ କିନ୍ତୁ ଶୁଣୁଛୁ ହେଉଛି ବୋଲି, ତ ଯାହା ବି ହଉଥିବ ଭିତରେ ହଉଥିବ, ଓପନ୍ ତ ହଉନି, so we can't say about it.
Okay, ଯଦି ଆପଣ ପୁଣି ଥରେ ଗୋଟେ ଭଲ ସିନେମା
ଗୋଟେ ଜିନିଷ କହିଦେବି, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଜବରଦସ୍ତି ହୁଏନି। ଯାହା ବି ହୁଏ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ହୁଏ। ତେଣୁ ସେଟାକୁ ହଁ ତେଣୁ ସେଟା କାଷ୍ଟିଂ କାଉଚ୍ ଆପଣ କୁହନ୍ତୁ କି ତାଙ୍କ ଭିତରେ ସହମତିରେ ଯାହା ବି ଘଟୁଛି ସେଟା ତେଣୁ ତାଙ୍କ କଥା।
ଦି ଜଣଙ୍କ ସହମତି ଥାଏ।
ସେଥିପାଇଁ ମୁଁ ପର୍ସନାଲ ଲେବୁଲ କଥା ଗୁଡ଼ାକ ଉପରେ ଡିସ୍କସନ୍ କରେନି। ସେଟା କାଷ୍ଟିଂ କାଉଚ୍ ଆପଣମାନେ ନାଁ ଦିଅନ୍ତି, ସେତେବେଳେ କେତେବେଳେ ହୁଏ? ଯେତେବେଳେ ସେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂଟା ଭାଙ୍ଗେ, ତା ଭିତରୁ ଜଣେ ଆସି ଓପନ୍ ଅପ୍ ହୁଅନ୍ତି, ସେତେବେଳେ ଆପଣ ଭାବନ୍ତି ସେଟା କାଷ୍ଟିଂ କାଉଚ୍। ସୋ ତା ଉପରେ ମୋତେ କିଛି ଆନ୍ସର ସେଥିପାଇଁ ମୁଁ ଦିଏନି।
ଯଦି ଏବେ ଆପଣ ଗୋଟେ ଓଡ଼ିଆ ସିନେମା କରିବାକୁ ଚାହିଁବେ ନୂଆ କିଛି, ତ କେତେ ବଜେଟ୍ ରଖିବେ ପ୍ରଡକ୍ସନ?
ମୁଁ 50ରୁ 60 ଭିତରେ ହିଁ ସାରିବାକୁ ଚାହିଁବି, because ସେଟା ହେଉଛି ସେଫ୍ ସାଇଡ୍, ଯୋଉଟାକି ମୁଁ 100% ପ୍ରଫିଟେବଲ୍ ଆମାଉଣ୍ଟକୁ ଆସିବି।
ଓକେ, କେମିତି ଲାଗିଲା ପଡକାଷ୍ଟ?
ବହୁତ ଭଲ ଲାଗିଲା। Thank you so much. ମୋତେ ବହୁତ ମଜା ଆସିଲା ଏଥିପାଇଁ, because ବହୁତ ଗୁଡ଼ିଏ ଜିନିଷ ଅନଟଚ୍ଡ ପାର୍ଟ ଗୁଡ଼ାକ ଆମେ ଆସିଲେ, and thank you so much for having me here.
Thank you, thank you so much sir, ଆପଣ ବି ଆମକୁ ସମୟ ଦେଇଥିବାରୁ ଧନ୍ୟବାଦ।
Thank you, thank you.